ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦୋଳଯାତ୍ରାର ଅବସର, ମଧ୍ୟାହ୍ନ ସମୟ, ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ। ଆଉ ବାକ୍ୟ ବ୍ୟୟ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠି ଆସିଛନ୍ତି?
ମୁଁ ଡମ୍ପଡ଼ା ବ୍ଲକ କୁସୁନ୍ଦା ପଞ୍ଚାୟତରୁ ଆସିଛି, ବାଙ୍କି ଡମ୍ପଡ଼ା ବ୍ଲକ।
ବାଙ୍କି ଡମ୍ପଡ଼ା ବ୍ଲକ, ଡମ୍ପଡ଼ା ଢୁଣ୍ଡୁଆ ବାଇଗଣ, ବଢ଼ିଆ କଥାଟେ। ଆଉ ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ଜଗନ୍ନାଥଙ୍କ ସହିତ ପୁରା ପିଲାବେଳୁ ସମ୍ପର୍କ।
ଆପଣଙ୍କ ନାଁ କ'ଣ?
ସରୋଜ ପଟ୍ଟନାୟକ, ସରୋଜ କୁମାର ପଟ୍ଟନାୟକ।
ହଁ, ସରୋଜ ହେଲେ କ'ଣ ପଦ୍ମଟି? ଆଉ ପଦ୍ମ ସହିତ ପଦ୍ମପ୍ରିୟ ମହାପ୍ରଭୁ ପଦ୍ମବେଶ ହୋଇଛନ୍ତି। ଆଉ ପିଲାବେଳୁ ସମ୍ପର୍କ ଯୋଡ଼ିଛନ୍ତି, ସେ ଯୋଡ଼ିଥିବେ, ଏଥିରେ ସନ୍ଦେହ ନାହିଁ। ଆଉ କ'ଣ ଅଛି ଟିକେ ଅନୁଭୂତି କହିଲେ।
ମୁଁ ଜଗନ୍ନାଥଙ୍କ ମୁହଁଟା କରିବାକୁ ଦେଖିବେ, ସବୁ ଚିତ୍ର କରିବେ ଟିକେ କଷ୍ଟ ଲାଗିବ, କିନ୍ତୁ ଜଗନ୍ନାଥଙ୍କ ଚିତ୍ର କରିବେ ପୁରା ଇଜି। ଗୋଟେ ବଡ଼ ଗୋଲ କରିଦେବେ, ତାପରେ ଦୁଇଟା ଆଖି କରିଦେବେ, ଆଉ ଛୋଟ ଦୁଇଟା ଗୋଲ କରିଦେବେ, ହେଇଗଲା ଜଗନ୍ନାଥ। ଆଉ ଗୋଟେ ଅଧଚନ୍ଦ୍ର ପାଟି କରିଦେବେ।
ଆପଣ ଆର୍ଟ ଫାଟ କରନ୍ତି?
କେବେ ନାଇଁ, ପିଲାବେଳେ ଏମିତି ଖାଲି ସବୁବେଳେ
ତାହେଲେ ଆପଣ ତ ଅଧିକ ବାଟ ପଳେଇଲେ। ନାଇଁ, ଆପଣ ଯେଉଁ କହିଲେ ଜଗନ୍ନାଥଙ୍କ ଚିତ୍ର କରିବା ସହଜ, ଅତି ଆଗକୁ ପଳେଇଲେ। କିଛି କରିବେନି, ଯୋଡ଼ିଏ ଆଳୁ ଲଗେଇ ଦେଇ ଗୋଟିଏ ଗାର ପକେଇ ବୁଲେଇ ଦେଲେ ହେଇଗଲା। ଆରେ ଠ ଯୋଡ଼େ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣକୁ ହଟେଇ ଦେବେ, ଦୁଇଟା ଗାର ମଝିରେ ଟିକେ ବୁଲେଇ ଦେଲେ ଯୋଡ଼ିଏ ଆଖି ଦେଖାଗଲା। ଆଉ ତେବେ ଛାଡ଼ନ୍ତୁ, ଆପଣ କ'ଣ ଅନୁଭବ କରିଛନ୍ତି?
ସେଇଠୁ ମୋର ପିଲାଦିନୁ ସମ୍ପର୍କ। ମୁଁ ଗୋଟେ +2 ପଢ଼ୁଥିଲି ବାଙ୍କି କଲେଜରେ। ଦିନ ସେପ୍ଟେମ୍ବର 5 ଥିଲା, ଗୁରୁ ଦିବସରେ ହଷ୍ଟେଲରେ ଆମେ ସାରିଲୁ, ଇଏ କଲୁ, ଗୁରୁ ଦିବସ ପାଳନ କରିକିରି ଗୋଟେ ହଷ୍ଟେଲ ସାଙ୍ଗ ସହିତ ଗଲି ମହାନଦୀ ଗଲି ବୁଲିବା ପାଇଁ। ନାଇଁ ଆଜ୍ଞା, ମହାନଦୀ। ଆଉ ସେ କ'ଣ ହେଇଛି, ସେ ମାନେ କୂଳକୁ ଯାଇଛି, ହଠାତ୍ ସେ ଅତଡ଼ା ଖସିଗଲା। ଦୁଇଟା ସାଙ୍ଗ ମୁଁ ଥିଲୁ, ହଠାତ୍ ଖସିଗଲା। ସେ ସାଙ୍ଗଟା ଭାବିଲା ବୋଧେ ମୁଁ ପହଁରା ଜାଣିଛି। ମୁଁ କିନ୍ତୁ ପୁରା ବୁଡ଼ିଗଲିଣି ସେତେବେଳେ। ସେଇଟା ସେ ଗଣ୍ଡ ଜାଗା ଥିଲା। ମୁଁ ବୁଡ଼ିକିରି ବୋଧେ 100 ମିଟର ଖଣ୍ଡେ ପଳେଇଲେଣି। ମୁଁ ପୁରା ହାତ ଟେକି ଦେଇଛି ଜଗନ୍ନାଥ, ଜଗନ୍ନାଥ ହାତ ଟେକି ଦେଇଛି, ପୁରା ଦୁଇ ହାତ ଯୋଡ଼ି ଦେଇକି ଉପରକୁ ଅନେଇଛି। ରିସେଣ୍ଟ ସେ ସମୟରେ ଗଣେଶ ପୂଜା ସରିଥାଏ, ମୋର ଗଣେଶଙ୍କ ମୂର୍ତ୍ତିଙ୍କ ମନଟା ପଡ଼ିଗଲା। ମୁଁ କହିଲି ଗଣେଶ ବିସର୍ଜନ ହେଇଥିବେ, ଗଣେଶ ଭିତରେ କେଉଁଠି ଥିବେ। ଆଉ ମୁଁ ଏମିତି ହାତ ଟେକି ଦେଇଛି, ଏମିତି 100 ମିଟର 150 ମିଟର ଖଣ୍ଡେ ଗଲେଣି। ସେ ସାଙ୍ଗଟା ଭାବୁଛି ବୋଧେ ମୁଁ ପହଁରା ଜାଣିଛି, ଏମିତି ବୋଧେ ଜୋକ୍ କରୁଛି। ଯାଇକି ଭଗବାନ କ'ଣ କଲେ ନା, ମୋତେ ଗୋଟେ ନୂଆ ଜୀବନ ଦେଲା ଭଳିଆ ପୁରା କୂଳକୁ ନେଇଗଲେ। 100-150 ମିଟର ଦୂରକୁ ନେଇକରି ସେ ପାଖକୁ ଯେମିତି ଆସିଲି, ସାଙ୍ଗଟା ଭିଡ଼ି ଆଣିଲା। ଭିଡ଼ି ଆଣିକି ମୋତେ ତଳେ ଶୁଆଇକିରି ପେଟ ଫେଟ ଚିପା ଚିପି କଲା। ଆଉ ମୁଁ ପାଣି ପିଇ ନଥିଲି। ଏଇଟା ଭଗବାନ ମୋତେ ଗୋଟେ ନୂଆ ଜୀବନ ଦେଲା ଭଳିଆ ଦେଲେ ସେଦିନ ଗୋଟେ।
କେତେ +2 ସମୟରେ କଥା?
+2 ସମୟରେ, +2 ସାଇନ୍ସ ପଢ଼ୁଥିଲି।
+2 ସମୟରେ ଟିକେ ଯାହା ହେଲେ ବି ହୋସ ଆସିଯାଇଥିଲା, କିନ୍ତୁ ପହଁରା ଜାଣିନ?
ପହଁରା ଜାଣିନଥିଲି, ପୁରା ହାତ ଯୋଡ଼ି ଦେଇଥିଲି ପୁରା ଉପରକୁ, ଏମିତି ହାତ ଯୋଡ଼ିକି ଖାଲି ହାତ ଯୋଡ଼ାକ ଉପରକୁ ଦେଖାଯାଉଥିଲା ଯୋଡ଼ା।
ପହଁରା ଜାଣିନଥିଲ, ନଈ ପଠାକୁ କ'ଣ ପାଇଁ ଯାଉଥିଲ? ଅତଡ଼ା ଖସିଗଲା ଏମିତି ଧାଡ଼ରେ, କାରଣ ଅବଶ୍ୟ ସେତେବେଳେ ତ ଏମିତି ସେଲ୍ଫି ଫେଲ୍ଫି ନଥିଲା। ଏବେ ସେଲ୍ଫି ବାଉଳାରେ ଗଳି ପଡ଼ୁଛନ୍ତି, କିନ୍ତୁ ସେତେବେଳେ ସେଲ୍ଫି ଏଇଟା ଯୋଗ ଅଛି ପାଣିରେ ବୁଡ଼ ପକେଇବା ପାଇଁ। ଆଉ ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି, ସମସ୍ତେ ଆମେ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଭକ୍ତି କରିବା ଆଉ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା। ସମସ୍ତଙ୍କୁ କହିବା ଜଗନ୍ନାଥଙ୍କୁ ନିହାତି ଆସନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ବାସ୍ ଏତିକି କହିବି। ଆଉ
ମୋତେ ପଚାରିଲେ ମୁଁ କହିବି ଆସନ୍ତୁ, ନିହାତି ଆସନ୍ତୁ, ଶନିବାର ରବିବାର ଆସନ୍ତୁ, ବେଶୀ କରି ରବିବାର ଆସନ୍ତୁନି, ଆଉ ପ୍ରବଳ ଭିଡ଼ ହେଉଛି ବର୍ତ୍ତମାନ। ଏସି ରୁମ୍, ନନ୍ ଏସି ସବୁଗୁଡ଼ାକ ସବୁ ରାସ୍ତା ଫିଲ୍ଅପ୍ ହେଇଗଲାଣି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ବାପା ବୋଉ ସବୁବେଳେ ଦେଖନ୍ତି, ସେମାନଙ୍କ ସହିତ ମୁଁ ବି ଦେଖେ। ଆଉ ଅଫିସରୁ ଆସିଲା ପରେ ରାତିରେ ପୁନଃ ପ୍ରସାରଣଟା ଦିଏ 12ଟା 12:30ରେ, ସେଇଟା ବି ଘଣ୍ଟେ ଘଣ୍ଟେ ଦେଖେ ବସିକି, ଆଉ ବହୁତ ଭଲ ଲାଗେ। ଆଉ
ସାର୍ ବାଙ୍କିରୁ ଆସିଲେ, ଟିକେ ବଙ୍କେଇ ବଙ୍କେଇ ଅନୁଭୂତିଟା କହିଲେ, ସିଧା ସିଧା କହିନାହାନ୍ତି। ଆଉ ଥରେ ଆସିଲେ ସିଧା ସିଧା ଅନୁଭୂତି କହିବେ। ବହୁତ ଅନୁଭୂତି ଅଛି, କିନ୍ତୁ ସେ ପାଣିରେ ବୁଡ଼ି ଯାଉଥିଲେ, ମହାପ୍ରଭୁ ରକ୍ଷା କଲେ, ଏଇଟା ଗୋଟେ ବଡ଼ ଅନୁଭୂତି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ବାବା, ଆସନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ କିରଣ କୁମାର ସାହୁ, ବ୍ରହ୍ମପୁରରୁ ଆସିଅଛି।
କିରଣ କୁମାର ସାହୁ, ବ୍ରହ୍ମପୁର।
ଆଜି ସୂର୍ଯ୍ୟଙ୍କ କିରଣ ବି ଟିକେ ପ୍ରଖର ଅଛି, ନାଇଁ କି? ତମେ ସୂର୍ଯ୍ୟଙ୍କ କିରଣ ନା ଚନ୍ଦ୍ରଙ୍କ କିରଣ?
ମୁଁ ଚନ୍ଦ୍ରଙ୍କ କିରଣ।
ଚନ୍ଦ୍ରଙ୍କ କିରଣ ଠିଆ ହେଲ ବୋଲି ପବନ ହଉଛି, ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି, ନାଇଁ କି? ଆଉ ଭାଇ ବି ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ପିଲାଟା ହେଲା। ବ୍ରହ୍ମପୁର କୋଉ ଜାଗା?
ଗେଟ୍ ବଜାରରୁ ଆସିଅଛି। ଗେଟ୍ ବଜାରରୁ ଆସି।
ଗେଟ୍ ବଜାର। ଭଲ କଥା। ଆଉ ଯେତେବେଳେ ବ୍ରହ୍ମପୁର ଯିବା, ସେଇ ଗେଟ୍ ପାଖେ ଓହ୍ଲେଇ ପଡ଼ିବା। ଆଉ ଆଚ୍ଛା ବାବା, କ'ଣ ଅନୁଭୂତି ଅଛି କୁହ?
ମୋର ସବୁକିଛି ଜଗନ୍ନାଥ, ସବୁକିଛି ସେ ମୋର। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କିଛି ଅଛି, ମୋ ପରିବାର ଯାହା ବି କିଛି ଅଛି, ସବୁ ସେଇ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବର୍ତ୍ତମାନ ଡାକ୍ତରୀ ପଢ଼ୁଅଛି। ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ଯାକ ଡାକ୍ତରୀ ପଢ଼ୁଅଛୁ। ଗୋଟେ ମଧ୍ୟବିତ୍ତ ପରିବାରରୁ ଆସି ଏ ଡାକ୍ତରୀ ପଢ଼ିବା ଆମ ପକ୍ଷେ ବହୁତ କଷ୍ଟକର ଥିଲା। ପ୍ରଭୁଙ୍କର ବିନା ଆଶ୍ରୟରେ ଆମେ କିଛି ବି ଆଗକୁ ଯାଇପାରିନଥାନ୍ତୁ। ଆଜି ଆମେ ପ୍ରଭୁଙ୍କ ପାଇଁ ହିଁ ସବୁକିଛି ସଫଳ ପାଇପାରୁଛୁ। ଏଇ ମୋର ଡାକ୍ତରୀ ପଢ଼ିବା ରିଲେଟେଡ଼ ଗୋଟେ ଛୋଟିଆ ଅନୁଭୂତିଟିଏ। ଯେତେବେଳେ ମୁଁ ଜଏନ୍ କଲି MKCG medical college Brahmapur ବଡ଼ ମେଡ଼ିକାଲରେ MBBS ପଢ଼ୁଥିଲି, ସେଇ ମୋମେଣ୍ଟରେ ମୋର ଗୋଟେ ସ୍କଲାରସିପ୍ ଆସିଥିଲା। ସେଇ ସ୍କଲାରସିପ୍ ମୁଁ ଆପ୍ଲାଏ କଲିନି, because ମୋ ଫ୍ୟାମିଲି ଆଉ ଟିକେ ମଧ୍ୟବିତ୍ତ ପରିବାର ଥିଲା। ମୁଁ ଅନ୍ୟ ଏକ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ଥିଲି, କିନ୍ତୁ ସେଇ ସ୍କଲାରସିପ୍ ଛାଡ଼ି ଦେଇଥିଲି। ମୋ ସାଙ୍ଗମାନେ ସମସ୍ତେ ଆପ୍ଲାଏ କରିଥିଲେ। ମୁଁ ଭାବିଲି କି ମୁଁ ଅନ୍ୟ ସ୍କଲାରସିପ୍ଟି ଆପ୍ଲାଏ କରିକି ପାଇବି। କିନ୍ତୁ ଭଗବାନଙ୍କର, ସେ କୁହନ୍ତି, ସେ ପରୀକ୍ଷା ନିଅନ୍ତି, ଯେମିତି ବହୁତ କଷ୍ଟ କଲା ପରେ ସେ ଦେଖା ଦିଅନ୍ତି, ସେ ସାହାଯ୍ୟ କରନ୍ତି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ମୋ ସହିତ ହେଇଥିଲା। ମୁଁ ନେକ୍ସଟ ଇୟର୍ ସ୍କଲାରସିପ୍ ପାଇଁ ଆପ୍ଲାଏ କଲି। ସେଇ ସ୍କଲାରସିପ୍ର ଫର୍ମ କୁଆଡ଼େ ହେଇଗଲା ମୋ ଜଣାପଡ଼ିଲାନି। ମୋ ସେଇ ସ୍କଲାରସିପ୍ଟା ପୁରା ୱେଷ୍ଟ ହେଇଗଲା। ମୁଁ ତାପରେ ଭଗବାନଙ୍କୁ କହିଲି, ଭଗବାନ, ମୁଁ କ'ଣ ଅଧିକା ଲୋଭ କଲି କହି ମୋତେ ଏଇସବୁ ଦଣ୍ଡ ଦେଲ କି? ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି। ଯେହେତୁ ଲୋୟର ମିଡ଼ିଲ୍ ଫ୍ୟାମିଲିରୁ ଆସିଥିଲି, ତ ଆଉ କିଛି ସ୍କଲାରସିପ୍ ଆପ୍ଲାଏ କରିବି ବୋଲି ଭାବିଥିଲି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ଆପଣ କହିଲେ ବିଶ୍ୱାସ କରିପାରି, ଦୀର୍ଘ 11 ମାସ ପରେ ମୋ ସାଙ୍ଗସାଥି ସମସ୍ତେ ସ୍କଲାରସିପ୍ ପାଇଲେ। ଦୀର୍ଘ 11 ମାସ ପରେ ଭଗବାନ ମୋତେ ଏମିତି ଗୋଟେ ସ୍କଲାରସିପ୍ ଦେଲେ, ଯାହାର ମୂଲ୍ୟ 7 ଗୁଣା ଅଧିକା ଥିଲା ମୁଁ ଯେଉଁଟା ପାଇଥାନ୍ତି। ମାନେ ମୁଁ ବିଶ୍ୱାସ କରିପାରିଲିନି। ସେ କୁହନ୍ତି ନା, भगवान के द्वार में देर है मगर अंधेरा नहीं है। ଆପଣମାନେ ସମସ୍ତେ କହିଲେ ବିଶ୍ୱାସ କରିପାରିବେନି, ମୋତେ 11 ମାସ ବହୁତ କଷ୍ଟ ସହିବାକୁ ପଡ଼ିଲା, କିନ୍ତୁ ଭଗବାନ ପରିଶେଷରେ ମୋତେ ତାର 7 ଗୁଣା ଅଧିକା ସ୍କଲାରସିପ୍ ଦେଲେ ଆଉ ମୁଁ ଆଜି ମୋର ପଢ଼ାପଢ଼ି ଠିକ୍ସେ କରିପାରୁଛି। ଏବଂ ଇଏ ତ ଗଲା ମୋ କ୍ୟାରିୟର ରିଲେଟେଡ଼ କଥା। ଆଉ ଗୋଟେ ଆପଣ ଜଗନ୍ନାଥ ଟିଭିଙ୍କ ରିଲେଟେଡ଼ କଥା। ମୁଁ ସେତେବେଳେ ମୋର ସେକେଣ୍ଡ ଇୟର୍ ଥାଏ, MBBS ଥାଏ MKCG medical କଲେଜରେ। ସେତେବେଳେ ମୋ ସାଙ୍ଗର ଭଉଣୀ ଜଣେ କର୍କଟ ରୋଗରେ ପୀଡ଼ିତ ଅଛି। SCB medical college ତାର ଟ୍ରିଟମେଣ୍ଟ ଚାଲିଛି। ବୋନ୍ ଜାଏଣ୍ଟ ସେଲ୍ ଟ୍ୟୁମର୍, ନି ଜଏଣ୍ଟରେ ହେଇଥିଲା ତାକୁ ଟ୍ୟୁମର୍ଟା। ସେତେବେଳେ ସିଏ ମୋତେ ଫୋନ୍ କଲା, ଭାଇ, ଭଉଣୀର କ୍ୟାନ୍ସର ହେଇଛି, ଆଉ କ'ଣ ଟିକେ ଭଉଣୀକୁ ହେଲ୍ପ କର। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ସେ ଝିଅ ଆକ୍ଚୁଆଲି କ୍ୟାନ୍ସର କଥା ଶୁଣିକି, ମାତ୍ର 20 ବର୍ଷ ବୟସ, କ୍ୟାନ୍ସର କଥା ଶୁଣିକି ସେ ବହୁତ ଡରି ଯାଇଥାଏ। ଇଭେନ୍ ସେ ଡକ୍ଟରଙ୍କ କଥା ଶୁଣିକି ବହୁତ କାନ୍ଦୁଥାଏ, ମେଡ଼ିସିନ ଖାଇବା ବି ବନ୍ଦ କରିଦେଇଥିଲା ଆଉ ଅନ୍ୟ ଖାଇବା ମଧ୍ୟ ବନ୍ଦ କରିଦେଇଥିଲା। ସେ ଭାବୁଥିଲା କି ମୁଁ କାଳେ ସଂସାରରୁ ପଳେଇବି, ଭଗବାନ ମୋତେ ଏତେ କାହିଁ ଦଣ୍ଡ ଦେଉଛନ୍ତି। ମୁଁ ଏସବୁ ଯେତେବେଳେ ଶୁଣିଲି, ମୁଁ କହିଲି, ମାରେ, ଭଗବାନ ଯାହା ଦିଅନ୍ତି ଭାବିଚିନ୍ତି ଦିଅନ୍ତି, ସେ ଏତେ କେବେ ନିଷ୍ଠୁର ନୁହନ୍ତି। ମେ ବି ତୋ ପାଇଁ ଫ୍ୟୁଚରରେ କିଛି ଭଲ ଜିନିଷ ଥାଇପାରେ। ତାକୁ ବହୁତ ବୁଝେଇଲି, କିନ୍ତୁ ସେ ଝିଅ ପୁଣି ସେଇ ମୋ କଥା ଶୁଣିଲା? 3-4 ଦିନ ପରେ ସେଇ ସେମିତି ମେଡ଼ିସିନ ଖାଇବା ବନ୍ଦ କରିଦେଲା, ନିଜ ଜୀବନ ପ୍ରତି ତାର ଘୃଣା ପଳେଇ ଆସିଲା। ମୁଁ କହିଲି କି ଗୋଟେ କାମ କର, ତୁ ଯେଉଁ ଠାକୁରଙ୍କୁ ଡାକୁଛୁ ଡାକ, କିନ୍ତୁ ଜଗନ୍ନାଥ ଠାକୁରଙ୍କୁ ଡେଇ ଡାକ। ଏଇ ଦେଖ, ଜୟ ଜଗନ୍ନାଥ ଟିଭି ଥ୍ରୋରେ କେତେ ଅନୁଭୂତି ଲୋକ କହୁଛନ୍ତି, ତୋଠୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ପ୍ରଭୁ ଜଗନ୍ନାଥ ଦୂର କରିଛନ୍ତି। ମୁଁ ତାକୁ ୟୁଟ୍ୟୁବ୍ ଲିଙ୍କଟା ସେୟାର କଲି। ସେ ସେଇ ଲିଙ୍କଟା ଦେଖିଲା ଆଉ ସେଇ ଲିଙ୍କ ଦେଖିକି ସେ ମେ ବି ଜଗନ୍ନାଥଙ୍କୁ ଡାକିଥାଇପାରେ, ନ ଡାକିଥାଇପାରେ, ସେଇଟା ମୁଁ ଜାଣିନି। କିନ୍ତୁ ସେଇ ଦିନଠୁ ମୋର ପ୍ରାର୍ଥନାରେ ଗୋଟେ ଜିନିଷ ଯୋଡ଼ି ହେଇଗଲା କି ପ୍ରଭୁ, ତମକୁ ଦ୍ୱାହି ଦେଇ ମୁଁ ସେ ଝିଅକୁ କହିଲି, ଜଗନ୍ନାଥଙ୍କୁ ଡାକ, ତୋ ଦେହ ଭଲ କରିଦେବେ। ତ ପ୍ରଭୁ ତମର ରହିଲା ଆଉ ସେ ଝିଅର ଦେହ ଭଲ କରିଦିଅ। ଆପଣ କହିଲେ ବିଶ୍ୱାସ କରିପାରିବେନି, ସେ ଝିଅ ଆଜି ଭଲ ହେଇକି ତା ଘରେ ଅଛି। ଏସବୁ ମହାପ୍ରଭୁଙ୍କର ଅଲୌକିକ ଲୀଳାର, ଆଉ କିଛି ନୁହଁ।
ଆଉ ଯେଉଁ ଔଷଧ ପତ୍ର ଖାଉନଥିଲା, ନିଜ ଜୀବନକୁ ଘୃଣା ବୋଲି ମନେ ଭାବୁଥିଲା ଯେ ମୁଁ ବଞ୍ଚିକିରି କ'ଣଟା କରିବି, ସେ ଭୂତଟା ତା ମନରୁ ଓହ୍ଲେଇଲାଣି ନା ନାହିଁ?
ଆଜ୍ଞା, ସେଇ ଭୂତଟା ଓହ୍ଲେଇଲା। ମୁଁ ତାକୁ ଗୋଟେ ଜିନିଷ କହିଲି କି ମାରେ, ଆମେ ଡାକ୍ତର ହେଲେ ବି କ'ଣ ହେଲା, ଆମେ ଜଷ୍ଟ ଗୋଟେ ମାଧ୍ୟମ। ଭଗବାନ ଆମ ଥ୍ରୋରେ ଆପଣଙ୍କୁ ସେବା କରନ୍ତି। ଆମେ ଓଟିକୁ ଯାଉ, OPD ଯାଉ, ଯେତେବେଳେ ବି ଦୁର୍ଗା ମାଧବଙ୍କ ଫଟୋ ଥାଏ ଆମ ଓଟି ନିକଟରେ, ଆମେ ତାକୁ ପ୍ରଣାମ କରିକି ଯାଇ ଆମ ଅପରେସନ୍ ଷ୍ଟାର୍ଟ କରୁ। ଆମେ କିଛି ନୁହଁ, ଭଗବାନ ହିଁ ଆମ ଥ୍ରୋରେ ତମମାନଙ୍କୁ ସେବା କରନ୍ତି। ବେଳେବେଳେ ଏମିତି ବି ହୁଏ, ଆମେ ପେସେଣ୍ଟକୁ ଯେବେ କହିଥାଉ କି ତୁ ଏଇ ଦିନ ଭଲ ହେଇକି ଯିବୁ, କିନ୍ତୁ ଭଗବାନଙ୍କ ଦ୍ୱାରା ସିଏ ତାଠୁ ଆଗରେ ଭଲ ହେଇକି ଯାଏ। ସେଥିପାଇଁ ସର୍ବୋପରି ସିଏ, ଆମେ କିଛି ନୁହଁ। ତାଙ୍କ ଉପରେ ବିଶ୍ୱାସ ରଖ, ସିଏ ସବୁ କିଛି ଭଲ କରିବେ। ସେ ଦିନଠୁ ସିଏ ବୋଧେ ହୁଏ ଭଗବାନଙ୍କ ଧ୍ୟାନରେ ଯାଇଛି। ମୁଁ ବି ଭଗବାନଙ୍କୁ ଡାକିଲି, ପ୍ରଭୁ, 20 ବର୍ଷ ବାଳିତ ଝିଅଟିଏ, ତାର ବା କ'ଣ ଭୁଲ? ଜାଣିଛି ତମ ସୃଷ୍ଟିରେ ତମେ କାହା ପ୍ରତି ଏତେ ଅନ୍ୟାୟ କରନି, ସମସ୍ତଙ୍କ ପ୍ରତି ନ୍ୟାୟ ଦିଅ। ମେ ବି ତା ଫ୍ୟୁଚରରେ କିଛି ଅଲଗା ଥାଇପାରେ, ତମେ ତାକୁ ତା ରୋଗ ଭଲ କରିଦିଅ। ସେ ବର୍ତ୍ତମାନ ସୁସ୍ଥ ହେଇକି ତା ଘରେ ଅଛି।
ଆଉ ମହାପ୍ରଭୁ ତାକୁ ସୁସ୍ଥ କରି ଘରେ ରଖିଛନ୍ତି। ଆଉ ସେ ଜୀବନ ସାରା ଜଗନ୍ନାଥ ମହାପ୍ରଭୁଙ୍କୁ ନ ଡାକିଲେ କିଛି କରିବନି।
ବର୍ତ୍ତମାନ ପ୍ରାକ୍ଟିସ୍ କୋଉଠି ଚାଲିଛି?
MKCG medical କଲେଜରେ ମୋର ଫୋର୍ଥ ଇୟର୍ ଚାଲିଛି, MKCG medical college, Brahmapur ବଡ଼ ମେଡ଼ିକାଲ।
MKCB medical କଲେଜରେ ନାଇଁ କି? ହଉ, ମହାପ୍ରଭୁ କରନ୍ତୁ, ଆଗକୁ ଆଗକୁ ଗତି କର। ବହୁତ ବହୁତ ଧନ୍ୟବାଦ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆକ୍ଚୁଆଲି ପିଲାବେଳଠୁ ପଢ଼ାପଢ଼ି ପାଇଁ ଘରେ ଟିଭି କାଟି ଦେଇଛନ୍ତି, ଟିଭି ନାହିଁ ଟୋଟାଲି। ତ ମାମା ବାବା ଆକ୍ଚୁଆଲି ଆପଣଙ୍କୁ ଥରେ ଦେଖିଲା ପରେ ବ୍ରହ୍ମପୁରରେ ମାମା ବାବା ଜୟ ଜଗନ୍ନାଥ ଟିଭିରେ ଷ୍ଟାର୍ଟ କଲେ। ଆମ ଘରେ ୟୁଟ୍ୟୁବ୍ ଥାଏ, ୟୁଟ୍ୟୁବରେ ଦେଖନ୍ତି। କିନ୍ତୁ ମୋ ପଢ଼ାପଢ଼ି ଆଉ କାର୍ଯ୍ୟ ବ୍ୟବସ୍ଥା ଜୀବନରେ ମୁଁ ସମୟ ପାଏନି। କିନ୍ତୁ ମୋର ଖାଇବା ସମୟରେ ଯେଉଁ ସକାଳ ଖାଇବା, ଉପରଓଳି ଖାଇବା, 10 10 20 ମିନିଟ୍ ମୁଁ ପକ୍କା ଆପଣଙ୍କ ଅନୁଭୂତି ଦେଖେ। ଆପଣ କହିଲେ ବିଶ୍ୱାସ କରିବେନି, ଆପଣଙ୍କ ଏଇ ଅନୁଭୂତି ଥ୍ରୋରେ କେତେ ଲୋକ ନା ଜଗନ୍ନାଥଙ୍କ ପ୍ରେମୀ ହେଇଛନ୍ତି। ସେସବୁ ମାନେ ମୁଁ ନିଜେ ଅଙ୍ଗ ନିଭେଇଛି। ଡେଇଲି 10 ମିନିଟ୍ 10 ମିନିଟ୍ 20 ମିନିଟ୍ ସକାଳେ ଖାଇବା, ସନ୍ଧ୍ୟା ଖାଇବାରେ ପକ୍କା ମୋ ଅନୁଭୂତି କାର୍ଯ୍ୟକ୍ରମ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, କୋଉଠୁ ଆସିଛ?
ପୁରୀ ଜିଲ୍ଲା ଗୋପ ବ୍ଲକ ଫକରୀପଡ଼ାରୁ ଆସିଛି।
ପୁରୀ ଜିଲ୍ଲା ଗୋପ ବ୍ଲକ ଫକୀରପଡ଼ା। ଆରେ ହରି, ମୋର ମନେ ନଥିଲା। କାହାର?
ଭକ୍ତ ବଳରାମ ଦାସଙ୍କ ପୀଠ।
ଭକ୍ତ ବଳରାମ ଦାସଙ୍କ ପୀଠ। ଜନ୍ମରୁ ମୂରୁଖ ମୁହିଁ, ଅଳପ ବୟସ, ଗ୍ରନ୍ଥ କଲାବେଳେ ମୋତେ ବରଷ 30। ଆଉ ଯିଏ ମହାଲକ୍ଷ୍ମୀ ପୁରାଣକୁ ଘରେ ଘରେ ପ୍ରଚାର ପ୍ରସାର ଯାହାଙ୍କର ଚାଲିଛି, ସେ ବଳରାମ ଦାସ ଲେଖକ। ଜଗନ୍ନାଥ ବଳରାମ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ବା ମହାଲକ୍ଷ୍ମୀଙ୍କ, ସୁଭଦ୍ରାଙ୍କ ନାଁ ତ ଏଥିରେ ନାହିଁ। ଭଲ କଥାଟିଏ, ମହାଲକ୍ଷ୍ମୀ ପୁରାଣରେ ସୁଭଦ୍ରାଙ୍କ ନାଁକୁ ଆଣିନାହାନ୍ତି, ତାଙ୍କରି ପୀଠ ନାହିଁ କି? ଆଚ୍ଛା ହଉ, ମା ନାଁ କ'ଣ କହିଲ?
ସ୍ୱପ୍ନାରାଣୀ ଦାସ।
ସ୍ୱପ୍ନାରାଣୀ ଦାସ। ତମେ ସ୍ୱପ୍ନରେ ଆସିନ ତ?
ମୁଁ ତ ସଦାବେଳେ ଜଗାକୁ ସ୍ୱପ୍ନରେ ଦେଖୁଛି। ମୋର ବହୁତ କିଛି ଅନୁଭୂତି ଅଛି। ମୁଁ ଗୋଟେ ଅନୁଭୂତି ତା ଦେହରୁ କହୁଛି। ଏଇ ଫେବୃଆରୀ 23 ତାରିଖରେ ଆମେ ମୋ ପିଇସିଙ୍କର ମୋର ଆସିଥିଲୁ। ଏଇଠି ବୁଲାବୁଲି କରି ମହାପ୍ରସାଦ ହେଇ ଘରକୁ ଗଲୁ। ମାନେ ଆମେ ତ ବସରେ ଆସିଥିଲୁ। ସେଇଠୁ ମୋ ପିଇସି କହିଲେ ଯେ ଆମେ ଯିବା ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ଗଲୁ, ସେଠି ହେଲା ଲେଟ୍ ହେଇଗଲା, ସନ୍ଧ୍ୟାବେଳ ହେଇଗଲା, 5 6ଟା। ମାନେ ସେଇଠୁ ମନ୍ଦିର, ସେ ମନ୍ଦିର କାମ ସାରିକି ସେଇଠି ବସ୍ ଷ୍ଟପ୍ ପାଖରେ ଛିଡ଼ା ହେଲୁ। 5 6ଟା ବସ୍ ଗଲେ, କେହି ଆମକୁ ନେଲେନି। ସନ୍ଧ୍ୟାବେଳ ହେଇଗଲା, ଅଟୋ ସେଇଠୁ ଆମେ କହିଲୁ, ଆମେ ସେଇଠୁ ଚାଲିକି ଆସିଲୁ। ଚାଲିକି ଅପା କହିଲା, ଚାଲ ଚାଲି ଚାଲି ଯିବା, ଯଦି ଅଟୋ ମିଳିବ ଯିବା। 5 6ଟା ଅଟୋ ବି ଗଲେ, ଖାଲି ଅଟୋ, ପାସେଞ୍ଜର ଅଟୋ, କେହି ବି ଆମକୁ ନେଲେନି। ମୁଁ କହିଲି, ଅପା, ଆମକୁ କ'ଣ ଜଗା ପରୀକ୍ଷା କରୁଛି ନା କ'ଣ? ନା, ହଁ, ଜଗା ବୋଧେ ପରୀକ୍ଷା କରୁଛି, ଆମେ ଚାଲି ଚାଲି ଯିବା। ମୁଁ କହିଲି, ନା, ତୁ ଜଗାକୁ ଡାକେ, ଜଗା ଅଟୋ ପଠେଇବ ଆମ ପାଇଁ। ସେ ଏତିକି କହିକି ଆମେ ପଛକୁ ଅନେଇଛୁ, ଗୋଟେ ବ୍ରାହ୍ମଣ ଅଟୋ ବାଲାଟା ଆମକୁ ଆସିକି କହୁଛି, ତାଙ୍କର ଲୋକ ବି ଅଛନ୍ତି ଫୁଲ, ତ ଆମକୁ କହୁଛନ୍ତି, ମା କୁଆଡ଼େ ଯିବ, ଆସ, ମୁଁ ତୁମକୁ ନେଇକି ଛାଡ଼ିଦେବି।
ଯାହା ହଉ, ମହାପ୍ରଭୁ ପହଞ୍ଚେଇ ଦିଅନ୍ତି କେମିତି ପୁଣି ମା ରାମଚଣ୍ଡୀଙ୍କ ପାଖରେ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମଡ଼ର୍ଣ୍ଣ ସଭ୍ୟତା ସଂସ୍କୃତିକି ଛାଡ଼ନ୍ତୁ, ଜଗନ୍ନାଥ ସଭ୍ୟତା ସଂସ୍କୃତି ଆପଣାନ୍ତୁ। ଆଉ ମୁଁ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଯେତେ ସବୁ ଦେଖାଉଥିବାରୁ ଲୋକମାନେ ଜାଣିପାରୁନଥିଲେ ନା, ସବୁ ଏଇ ଟିଭି ମାଧ୍ୟମରେ ସବୁ ଜାଣୁଛନ୍ତି।
ଆଚ୍ଛା ମା, ତମେ ଦର୍ଶନ କରିସାରିଲଣି?
ଦର୍ଶନ କରିନି। ତାପରେ ଆଜି ଲେଟ୍ ହେଲା। ମୁଁ କହିଲି କହିକି 9ଟା ବେଳେ, ମୁଁ ସବୁଦିନ ମୁଁ ଆସେ, ପ୍ରତି 2-3 ମାସକୁ ଥରେ ଆସେ। ଆରଥରିକ ଆସିଥିଲି, ଏଠି ବି ଜଣେ ଭାଇ ଡାକୁଥିଲେ, ମୁଁ କହିଲି ଲେଟ୍ ହେଲା ବୋଲି। ସେଦିନ ହେଲା ଗୋଟେ ବେଳକୁ ବନ୍ଦ ଥିଲା ତ ମନ୍ଦିର କାମ ହେବ ବୋଲି, ଆମେ ସେଠୁ ଗଲୁ ଭାରି ଦେଖିକି। ତାପରେ ଆଜି ହେଲା, ମୁଁ କହିଲି, ମୁଁ ଜଗାକୁ ଡାକିଲି, ମୁଁ କହିଲି, ଜଗା ତ ଅନୁଭୂତି ଆଜି ମୁଁ ମୋତେ କହିପାରିବିନି। ସେଇଠୁ ଆଜି ଏମିତି ଲେଟ୍ ହେଲା, ଲାଇନ୍ରେ ଏତେ ଲେଟ୍ ହେଲା ଯେ ଠିକ୍ 12:30 ଟାଇମ୍କି ମୁଁ ଆସିକି ଏଇଠି ପହଞ୍ଚିଲି। ମୁଁ କହିଲି କହିବି ତାହେଲେ ଯିବି ଆଉ।
ଆଜି ଅନୁଭୂତି କହିବି, ଅନୁଭୂତି କହିକି ଯିବି। ଯାହା ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଡ୍ୟୁଟି ଯିବା ଟାଇମ୍, ଡ୍ୟୁଟି ଯିବା ପୂର୍ବରୁ 6ଟାରେ ଉଠିକି ଜଗନ୍ନାଥ ଦେଖିବି 9ଟା 45 ପର୍ଯ୍ୟନ୍ତ। ତାପରେ ଡ୍ୟୁଟି ଯିବି, ଆସିବି ପୁଣି 4ଟା ବେଳକୁ, 4ଟା ବେଳଠାରୁ ଲାଗିବ ସେମିତି ରାତି 9ଟା 10ଟା ପର୍ଯ୍ୟନ୍ତ ଦେଖିବି।
ଡ୍ୟୁଟି ଯିବା ଟାଇମ୍, କୋଉଠି ଡ୍ୟୁଟି ଅଛି?
ମୁଁ ବ୍ୟାଙ୍କ ଅଫ୍ ବରୋଦାରେ ଜବ୍ କରିଛି।
ବ୍ୟାଙ୍କ ଅଫ୍ ବରୋଦାରେ କୋଉ ଜାଗାରେ? ସେଇ ପାଖରେ ଗୋପରେ ନା ଆଉ କୋଉଠି?
ପାଖରେ ଆମ ସେଇଠି ଅଛି, ଆମ ବ୍ୟାଙ୍କ ଯେଉଁ ଏବେ ଖୋଲା ହେଇଛି, ଆମ ବ୍ୟାଙ୍କରେ ଅଛି, ଆମ ପଞ୍ଚାୟତରେ ବିର୍ତୁଙ୍ଗ।
ଆଉ ପଇସାର ଅଭାବ ଆଉ ନଥିବ, ପୁରା ବ୍ୟାଙ୍କ ଆଉ ବ୍ୟାଙ୍କରେ ଅଛନ୍ତି। ଆଉ ଯେମିତି ଆମର ଗୋଟେ ପିଲା, ବାପାଙ୍କର ପୁରା କ'ଣ ପଇସା ପତ୍ର ନାହିଁ, ପୁଅ ପିଲା ବାପାଙ୍କୁ ପଇସା, ମାଆକୁ ପଇସା ମାଗିଲା, ହେଲା ମା ମୋତେ ପଇସା ଦେ। ନା ବାପାଙ୍କ ପାଇଁ ପଇସା, ଆଉ ବାପା ବ୍ୟାଙ୍କରେ ଚାକିରି କରୁଛନ୍ତି ନା ପଇସା ନାହିଁ କହୁଛି, ମୋତେ ଖାଲି ମିଛଟାରେ ମଣ୍ଡେଇ ଦେଉଛ। ସେମିତି ମା।
ବିର୍ତୁଙ୍ଗରେ ଅଛି ଜଗନ୍ନାଥଙ୍କ ଯେଉଁ ମଠ ଅଛି, ସେଠି ହେଲା ଜଗନ୍ନାଥଙ୍କ ପାଇଁ ଯେଉଁ ଖମାର ଅଛି, ଜଗନ୍ନାଥଙ୍କ ପାଇଁ ଧାନ ଚାଉଳ ସବୁ ବର୍ଷ ଆସେ ସେଠି। ଜଗନ୍ନାଥ ବିର୍ତୁଙ୍ଗର ସେଠି ଅଛି ମଠ, ସେଠୁ ବି ଆସେ ଏଠିକି।
ବହୁତ ବଢ଼ିଆ। ମହାପ୍ରଭୁଙ୍କର କୁଆଡ଼େ ନାହିଁ କ'ଣ ଯେ, ସବୁ ତ ଯୁଆଡ଼େ ଯାହା ପଡ଼ିଛି ମହାପ୍ରଭୁଙ୍କର ଆମେ ଖାଉଛେ। ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତଙ୍କୁ, ନା କ'ଣ କହୁଛନ୍ତି? ନାଇଁ, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆମ। ଆସନ୍ତୁ ମା, ମା ଆସନ୍ତୁ। ହଉ ମା, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରୁ।
ନା କ'ଣ?
ପ୍ରୀତିବାଳା ଦାସ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ହେଉଛି, କରୋନା ଟାଇମ୍ରେ ମୋ ମାଆଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ବହୁତ ସିରିୟସ୍ ହେଇଯାଇଥିଲା, ଯାହାଫଳରେ କି ମାନେ ଆଶା ଛାଡ଼ି ଦେଇଥିଲୁ ଆମେ। ତୁଳସୀ ପାଣି ଲାଷ୍ଟରେ ତାଙ୍କ ପାଟିରେ ଦିଆ ହେଉଥିଲା। ତାପରେ ମୁଁ ଥିଲି କଲିକତାରେ, ମା ଥିଲେ ବାପ ଘରେ। ତ ସେଠି ସେ ବେମାର ଥିଲେ, ଭଉଣୀ ଭାଇ ସମସ୍ତେ ଥିଲେ। ମୁଁ ଏଠି ସବୁବେଳେ ପାଇଁ ମୁଁ ମୋର ମନେ ପଡ଼ିଗଲା ଯେ ମା ପୁରୀରୁ ଦୀକ୍ଷା ନେଇଥିଲେ। ତ ମୁଁ ସବୁବେଳେ ଠାକୁରଙ୍କୁ ତାଙ୍କୁ ହିଁ ଡାକିଲି, ତମରି ପାଖରୁ ସେ ଦୀକ୍ଷା ନେଇଛନ୍ତି, ତମରି ନାମ ମାଳା ଏପର୍ଯ୍ୟନ୍ତ ଜପୁଛନ୍ତି, ତାଙ୍କୁ ଟିକେ ସୁସ୍ଥ କରିଦିଅନ୍ତୁ। ଦୀପ ଜାଳିକିରି, ଅଖଣ୍ଡ ଦୀପ ଜାଳିକି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ କାମ କରୁଥାଏ ଘରର, ସବୁବେଳେ କାନ୍ଦୁଥାଏ ତାଙ୍କରି ପାଖରେ, ଯେତେବେଳେ ବି ସମୟ ପାଏ ସବୁବେଳେ କାନ୍ଦୁଥାଏ। ହଠାତ୍ ଦିନେ ମୋ ଭଉଣୀ କହିଲେ ଯେ ମା ଏମିତି ଶୋଇଥିଲେ, ହଠାତ୍ ଦି ହାତ ଟେକି ଦେଇକିରି କହିଲେ ଜୟ ଜଗନ୍ନାଥ କହିକି ଠିଆ ହେଇ ପଡ଼ିଲେ ଆଉ ପୁଣି ବସି ପଡ଼ିଲେ। ତାପରେ ଏମିତି ଟିକେ ଦେହଟା ଟିକେ ସୁଧୁରିବାକୁ ଲାଗିଲା। ତାପରେ କରୋନା ମୁଁ କ'ଣ କଲି ନା ଆଉ ରହିପାଇଲିନି, ଭିଡ଼ିଓ କଲ୍ ଦେଖି ଦେଖି ଆମେ ରହିପାଇଲିନି। ଲାଷ୍ଟରେ ମୁଁ ଗଲି, ସେତେବେଳେ ଛାଡ଼ୁନଥିଲେ ବି, ସ୍ୱରରେ ଛାଡ଼ୁନଥିଲେ। ମୁଁ ବହୁତ କଷ୍ଟରେ, ବହୁତ କଷ୍ଟରେ ମୁଁ ଗଲି, ବହୁତ ବହୁତ କଷ୍ଟରେ ମୁଁ ଗଲି। ସେଠି ସବୁ ଚେକ୍ କରୁଥାନ୍ତି, ସେତେବେଳେ ଭ୍ୟାକ୍ସିନ୍ ବି ନେଉନଥାନ୍ତି, ଦେଇନଥିଲେ, କିନ୍ତୁ ମୁଁ ଚେକ୍ କରୁଥାନ୍ତି। କିନ୍ତୁ ମୁଁ ଠାକୁରଙ୍କ ନାଁ ନେଇ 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 ନେଇକି ସେ ରେଲୱେ ଷ୍ଟେସନ ଲାଇନ୍ରେ ମୁଁ ଦୌଡ଼ିଲି। ମୁଁ କହିଲି ମାଆଙ୍କୁ ମୁଁ ଆଗେ ଦେଖି ସାରେ, ତାପରେ ଯାଇକି। ତାପରେ ଦେଖିଲା ବେଳକୁ ମୋ ମା ମାନେ ବହୁତ କିଛି ସୁସ୍ଥ ହେଇଯାଇଛନ୍ତି। ଏପର୍ଯ୍ୟନ୍ତ ବି ମୋ ମା ବଞ୍ଚିଛନ୍ତି, ଏପର୍ଯ୍ୟନ୍ତ ବି ଭଲ ହେଇକିରି ମୋ ପାଖକୁ କଲିକତା ବି ଗଲେ।
ଯାହା ହଉ, ମହାପ୍ରଭୁ ସୁସ୍ଥ କରିଦେଲେ। ଆଉ ମହାପ୍ରଭୁ ଏମିତି ସୁସ୍ଥ ବି କରନ୍ତି, ତାଙ୍କୁ କେବଳ ଡାକିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ସକାଳ ଠାରୁ ଚାଲିଥାଏ, କାମ କରୁଥାଏ, ଗୀତ ଶୁଣୁଥାଏ। ତାରି ଭିତରେ ବି ଆସିକିରି ଯେତେବେଳେ ନମିତା ମ୍ୟାମଙ୍କ ଗୀତ ଦିଏ, ମୁଁ ଆସିକି ନା ରହି ବି ପାରେନି, ନାଚି ଦିଏ ବି ସୁଦ୍ଧା ସେତେବେଳେ। ମାନେ ଏତେ ସୁନ୍ଦର ଲାଗେ ମୋତେ ଏକଦମ, ସବୁବେଳେ ପାଇଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ମା, କୋଉଠୁ ଆସିଛ?
ଆମେ ପୁରୀରେ ସଦ୍ଧ ପୁରୀ ସିଦ୍ଧ ମହାବୀର, ପୁରୀ ସିଦ୍ଧ ମହାବୀର।
ପୁରୀ ସିଦ୍ଧ ମହାବୀର। ଆରେ, ସିଦ୍ଧ ମହାବୀର ସିଧା ପଳେଇ ଆସିଲ। ମହାବୀରଙ୍କ ପାଖରେ ଆପଣମାନେ ପାଇବେ, ପଣା ସଂକ୍ରାନ୍ତି ଆସୁଛି, ଦେଖିବେ ବହୁତ ମହାପ୍ରଭୁ ନାଗାବେଶ ହୁଅନ୍ତି, ନାଇଁ କି? ଆଚ୍ଛା ହଉ, କ'ଣ ନାଁ କ'ଣ?
ଇତିସ୍ମିତା ପ୍ରିୟା ପଟ୍ଟନାୟକ। ଇତିସ୍ମିତା ପ୍ରିୟା ପଟ୍ଟନାୟକ।
ଇତିସ୍ମିତା ପ୍ରିୟା ପଟ୍ଟନାୟକ। ଆଉ ବଢ଼ିଆ ନାଁଟିଏ ତ, ସିଦ୍ଧ ମହାବୀରରୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ରହିଛି?
ଆମେ ସଦାବେଳେ ଠାକୁରଙ୍କ ପାଖରୁ ସବୁବେଳେ।
ଘରୁ ଆସିଛଟି ନା ଆଉ କୋଉଠୁ ଏଇନା ଆସିଲ? କାମ ଅଫିସ ଫଫିସରୁ ଆସିଛ? ଡାଇରେକ୍ଟ ଘରୁ ଆସିଛଟି ନା କେତେବେଳେ ଆସିଲେଣି?
ନା, କେତେବେଳେ ଆସିଲାଣି।
ଭୋକ ହବନି ଆଉ? ପୁରୀ ଲୋକଙ୍କୁ ଟିକେ ବେଶୀ ଭୋକ ହୁଏନି କି? ଲୁଣିଆ ହାୱାଟା ବାଜୁଛି, ସମୁଦ୍ର କୂଳ ହାୱା। ସତରେ ଯେ ପୁରୀ ଜଳବାୟୁଟା ଟିକେ ଭଲ ଭୋକ ଜଳବାୟୁଟା ନା ଭୁଲ କହିଲି?
ଠିକ କଥା।
ଆଚ୍ଛା ହଉ ମା, ଟିକେ ବଡ଼ ପାଟିରେ କହିବ, କ'ଣ ଅନୁଭୂତି ଅଛି କୁହ।
ଆମେ ସଦାବେଳେ ଠାକୁରଙ୍କ ପାଖକୁ ଏକୁଟିଆ ଏକୁଟିଆ ଆସୁ ମା ପୁଅ। ଆଜି ବାପା ବୋଉ ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ସେମାନେ ଜାଣିପାରୁନଥିଲେ କେଉଁଠୁ ଆସିକି ଓହ୍ଲେଇବେ। ସେମାନେ ସବୁ ପାର୍କିଂ ଠିକ୍ ଠିଆ ହେଇଥିଲେ, ଆମେ ପାର୍କିଂ ଠିକ୍ ଠିଆ ହେଇଥିଲେ। ଆମେ ଆସିକି ଏପଟେ ଠିଆ ହେଇଛୁ, ଆମେ ଖୋଜୁ, ସେମାନେ ଆମକୁ ପାଉନାହାନ୍ତି କି ଆମେ ତାଙ୍କୁ ପାଉନୁ।
ତମେ ଜଣେ ପୁରୀ ଲୋକ ହେଇକି କହିବ ଇଏ ଏଠି ହଁ ହେଲା। ଏ ନାଇଁ, ତମେ ଜଗନ୍ନାଥଙ୍କୁ ଆସିଲ ଦେଖିବାକୁ, କିଏ କୋଉଠି ରହିଲେ କାହିଁକି ଏତେ ସବୁ ହେଲା, ନହେଲେ ନାଇଁ ମହାପ୍ରଭୁଙ୍କ ପାଖକୁ ଆସିନଥାନ୍ତ। କ'ଣ ଅନୁଭବ କରିଛ ଜୀବନ କାଳ ଭିତରେ, ଗୋଟେ ଭଲ ଅନୁଭୂତିଟେ କୁହ, ସମସ୍ତେ ଚାହିଁଛନ୍ତି।
ତାପରେ ଠାକୁରଙ୍କୁ ଡାକିଲୁ। ତାପରେ ସବୁ ଭଉଣୀମାନେ ସବୁ ମିଶାମିଶି ହେଇଗଲୁ। ତାପରେ ଆସିଛୁ। ବାପା ହେରିକା କିନ୍ତୁ ଅଧାରେ ରହିଯାଇଛନ୍ତି, ଗେଟ୍ ପଡ଼ିଗଲା। ସମସ୍ତେ ଆସିଲେ, ଭଲ ଲାଗିଲା ଆଉ ଦିଅଙ୍କୁ ଦର୍ଶନ କରିକି ଯିବୁ। ଆଉ
ଏଇ ହେଉଛି ଅନୁଭୂତି। ଏ ପୁରୀ ଲୋକ ଏଇ ଅନୁଭୂତି ଯଦି କହିବେ, ଆଉ କାହାକୁ କହିବା କହିଲେ? ମା, କ'ଣ କର?
House wife.
House wife. ଆଚ୍ଛା, ତମର ନିଜ ଘରଟା କୋଉଠି?
ଆମ ଘର ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ଭୁବନେଶ୍ୱର ଘର।
ସିଦ୍ଧ ମହାବୀର ମହାପ୍ରଭୁ ରଖିଲେ ପାଖରେ, ୟା ଭିତରେ ବହୁତ ଅନୁଭୂତି ଥିବ, ଗୋଟିଏ ଅନୁଭୂତି କୁହ।
ଗୋଟେ ଶାଶୁଙ୍କର ବହୁତ ଜୋର ଦେହ ଖରାପ ହେଇଥିଲା। ମୁଁ ଯେତେବେଳେ ବାହା ହେଇକି ଯେତେବେଳେ ଆସିଲି, ଶାଶୁଙ୍କର ବହୁତ ଜୋର ଦେହ ଖରାପ ହେଇଗଲା। ଶାଶୁ ଗୋଡ଼ ଖସିକି ସିଡ଼ିରୁ ପଡ଼ିଗଲେ। ତାପରେ ଆମେ ଠାକୁରଙ୍କୁ ବହୁତ ଡାକିଲୁ। ସିଏ ଆମକୁ କ'ଣ କଲେ ନା, ସେ ବହୁତ କଷ୍ଟ ପାଇଲେ, ପେନ୍ ପାଇଲେ, ଆଉ ସେ ଆଉ ରହି ମାନେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେଇଗଲୁ। ତାପରେ କେମିତି କ'ଣ ହେବ, ଭଲ ହେବ ବୋଲି ଯାହାହେଲେ ଆଉ ବାପା ନଥିଲେ ପାଖରେ, ଯାଇ ଯାଜପୁରରେ ଚାକିରି କରନ୍ତି ତ। ତାପରେ ସିଏ ଆସିଲା ବେଳକୁ ଡେରି ହେଲା। ତଥାପି ଆମେ ଠାକୁରଙ୍କୁ ଡାକି ତାପରେ ଆମର ଭିଣେଇ ମାନେ ସାଙ୍ଗେ ସାଙ୍ଗେ ଆସିକି ଆମେ ତାଙ୍କୁ ନେଇକି ଡାକ୍ତର ପାଖକୁ ଗଲୁ। ଯାହା ହଉ, ଠାକୁର ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପଠେଇକି ଶୀଘ୍ର ଭଲରେ ଦେଖିଦେଲେ, ଟ୍ରିଟମେଣ୍ଟଟା ଆରମ୍ଭ କରିଦେଲେ ତାଙ୍କ ବାପା ଆସିବା ପୂର୍ବରୁ। ସେଇଟା ହେଉଛି ବହୁତ ବଡ଼ ଅନୁଭୂତି।
ସେଇଟା ହେଉଛି ବହୁତ ବଡ଼ ଅନୁଭୂତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତେ ଆସନ୍ତୁ, ଆପଣ ସମସ୍ତେ ଜୟ ଜଗନ୍ନାଥଙ୍କୁ ଦେଖିବାକୁ ଆସନ୍ତୁ ଆଉ ଯାହା ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ।
ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ନିଆରା ଅନୁଭୂତି, ଆସନ୍ତୁ ଜାଣିବା। ଆଚ୍ଛା ହଉ।
ଶ୍ରୀ ଜଗନ୍ନାଥ ପ୍ରଭୁ ମଣିମା ସବୁ। ମୋ ନାଁ ବିଶ୍ୱଜିତ ରଣା, ନଖରାରୁ ମୁଁ ଆସିଥିଲି। ମୁଁ ଗୋଟେ ବ୍ଲାଇଣ୍ଡ।
ଫୁଲନଖରାରୁ? ଆଚ୍ଛା, ବିଶ୍ୱଜିତ ରଣା ଫୁଲନଖରାରୁ ଆସିଛନ୍ତି। ହଁ, ଆସ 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 ବାବା। ମୋଟେ ଦେଖାଯାଉନି?
ନାଇଁ, ମୋର ଫାଷ୍ଟ 7 ବର୍ଷର ହେଇଥିଲି, ମୋତେ ଫାଷ୍ଟ ଡାହାଣ ଆଖିକି ଦେଖାଗଲାନି। ତାପରେ ବାଁ ଆଖି ଅପରେସନ୍ କରିଥିଲି ଆମର ଚଣ୍ଡୀଦାସ ରୋଟାରୀ କ୍ଲବ କଟକ। ସିଏ କହିଥିଲେ ବାଁ ଆଖିଟା ଅପରେସନ୍ କର, ଲେନ୍ସ ଦେଇଦିଅ, 100 ବର୍ଷ ପର୍ଯ୍ୟନ୍ତ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଦେଖାଯିବ। ଆଉ ଆଖି ତ ଦୁଇଟା, ଭଗବାନ ତ ତାଙ୍କର ତ ମହାପ୍ରଭୁଙ୍କର ତ ଆଖି ତ ଦୁଇଟା, ଆଉ ଆମର କେଉଁଠୁ ଆଉ ଆସିବ? ଆମର ବି ସେଇ ଦୁଇଟା। ପ୍ରଭୁଙ୍କ ଦୟାରୁ ସିଏ ଆସ୍ତେ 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 ବାପାଙ୍କ କଥା ମୁଁ ଟିକେ ନ ମାନିକି, ମୁଁ ଭାଇ ଟିକେ ଖେଳ ପ୍ରିୟ ସାରେ, ମୁଁ ଖେଳ ଫେଳ ଟିକେ ଦେଖେ, ଆଉ ମୁଁ ଭାରି ଜଗନ୍ନାଥଙ୍କ ପ୍ରିୟ। ତାଙ୍କ ପାଖକୁ ବି ଆସିଛି, ତାଙ୍କ ମୂର୍ତ୍ତି ବି ବଡ଼ଦାଣ୍ଡରୁ ନେଇକି ଯାଇଛି। ଆଉ ମୋତେ ଏମିତି 22 ବର୍ଷ ହେବ ଆଖି ପଳେଇଲା, ମୋର ବି ଦୁଃଖ ନାହିଁ। ସିଏ ତ ଯାହାକୁ 52 ଭଣ୍ଡାର ଚାବି ଦେଇଛନ୍ତି, ମୁଁ ତାଙ୍କରି ପାଖରେ ବସିକି ଦୀପ ବିକୁଛି, କେଦାରେଶ୍ୱର ମନ୍ଦିର ଶିବ। ଆଉ ସିଏ ଜାଣିଥିବେ ସବୁ, ନହେଲେ ସବୁଠୁ ଖୁସିରେ ରଖିଛନ୍ତି।
ଆଚ୍ଛା, ଗୋଟେ କଥା କୁହ, ଏବେ କେତିକି ଦେଖାଯାଉ? ଝାପ୍ସା ଝାପ୍ସା ଦେଖାଯାଉ?
ନାଇଁ, ହଳଦିଆ ରବି ନାରାୟଣ ତ ସୂର୍ଯ୍ୟ, ଆଉ ତାଙ୍କରି ହଳଦିଆ କଲର ତ ମୋ ଆଖି ଆଗରେ ସବୁବେଳେ ପାଇଁ ନାଚୁଛି। ମହାପ୍ରଭୁ ସେଇଗୁଡ଼ା ତ ଚିହ୍ନ ଦେଇ ଦେଇଛନ୍ତି, ସିଏ କେତେବେଳେ ଖୋଲିଦେବେ ଏଇଟା ପୁରା ମୋର ବି ବିଶ୍ୱାସ ଅଛି ତାଙ୍କ ଉପରେ। ମୁଁ ମାସକୁ ଥରେ ଦୁଇଥର ଯେମିତି ମୁଁ ତାଙ୍କ ପାଖକୁ ଆସୁଛି। ବିଶ୍ୱାସ ମୂଳେ ହରି। ସିଏ
ଯୋଉ ଆସୁଛ, କାହା ସାଙ୍ଗରେ କିଏ କେମିତି ଆସୁଛନ୍ତି?
ବାପାଙ୍କ ସାଙ୍ଗରେ ଆଜି ଆସିଛି, ଆଉ ସାଙ୍ଗସାଥି ସାଙ୍ଗରେ ଆସିଛି। ମୁଁ ତ ତାଙ୍କୁ ଯେତେବେଳେ ଭାବିବି, ସିଏ ତ ଯାହାକୁ ହେଲେ ନେଇକି କାହା ମାଧ୍ୟମରେ ନେଇ ଠିଆ କରିଦେଉଛନ୍ତି। ଆଉ
ଆଚ୍ଛା, ମତେ ଗୋଟେ କଥା କୁହ, ଯୋଉ ଦୀପ ବିକା ବିକି କରୁଛ, ଦୀପରେ ଘିଅ ଲଗେଇ କେମିତି କଣ ସେ ହେଇଯାଉଛି ଆପେ?
ଆଜ୍ଞା, ମୁଁ ଲଗଉଛି ପୁରା, ଦଉଛି, ଲୋକ ବି ଠିଆ ହେଇକି ଦେଖନ୍ତି। ଆଉ ମହାପ୍ରଭୁ କିଛି ଅସୁବିଧା ରଖିନାହାନ୍ତି, ଖାଲି ଏତିକି ଟିକେ ଚକ୍ଷୁ ମଣିମା କୋଉଦିନ ଫିଟେଇବେ। ଆଉ
କି ଆଶ୍ଚର୍ଯ୍ୟ କଥା, ଆପଣ ଦେଖନ୍ତୁ, ଆମ ଆଖି ଟିକେ ଚାଳିଶା ଧରିଗଲେ କି କୌଣସି ପ୍ରକାର ଅସୁବିଧା ହେଇଗଲେ ଆମକୁ କିଛି ଦେଖାଯାଉନି, ସବୁ ଜାଗା ଅନ୍ଧାର। ଯାହାକି ମହାପ୍ରଭୁ ଅନ୍ଧାର କରି ତାକୁ ସବୁ ଦେଖାଉଛନ୍ତି। ଦୀପ ବିକି ପାରୁଛନ୍ତି, ଦୀପରେ ଘିଅ ଲଗେଇ ଦେଇ ପାରୁଛନ୍ତି।
ସେବା ବି କରୁଛି, ଘର ବି ମୁଁ ଆସ୍ତେ ଆସ୍ତେ ଚଳାଏ, ବେପାର କରିକି ବାପା ମାଆଙ୍କୁ ବି ଚଳାଏ। ଏଇଆ ଜଗନ୍ନାଥ ବାପା ମାଆଙ୍କୁ ବି ଭଲରେ ରଖିଛନ୍ତି, ମୋତେ ସବୁ ଭଲ ରଖିଛନ୍ତି। କିନ୍ତୁ ଏଇଆ ଗୋଟିଏ ଅନୁଭୂତି, ଜଗନ୍ନାଥ କୋଉଦିନ କ'ଣ କରିବେ ଆଉ ସେ ତ
ତାଙ୍କରି ଉପରେ ଭରସା ରଖ।
ଅଛି ପୁରା ଗ୍ୟାରେଣ୍ଟି ସହକାରେ ସେ କରିବି। ବିଶ୍ୱାସ ମୂଳେ ଭଗବାନ। ଆମେ ସବୁବେଳେ ତାଙ୍କୁ ଚିନ୍ତା କରୁଛୁ, ସିଏ ଆଜି ଆମକୁ ଚିନ୍ତା କରୁଛି ବୋଲି ଆମେ ତାଙ୍କ ପାଖକୁ ଆସିଛୁ, ନହେଲେ ଆମକୁ ଆସିପାରିବୁ?
ହଉ, ମୁଁ ମହାପ୍ରଭୁଙ୍କୁ ଦେଖିପାରୁନି, ମହାପ୍ରଭୁ ତ ମତେ ଦେଖୁଛନ୍ତି, ଆଉ କ'ଣ?
ଆଜ୍ଞା, ତାଙ୍କ ଆଖିରେ ତ ଆମେ ଦେଖୁଛୁ ଆଉ। ହଁ, ଆଉ ମୋ ଆଖି କ'ଣ ଦରକାର? ଶରୀରଟା ବା ତାଙ୍କର ଦାନ କରିଦେଇଛନ୍ତି, ପଞ୍ଚ ଇନ୍ଦ୍ରିୟ ଭିତରୁ ଦୁଇଟା ନେଇଯାଇଛନ୍ତି, ନହନ୍ତୁ କିଛି ଦୁଃଖ ନାହିଁ।
ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏତିକି ମୋର ଆଉ ଟିକେ ଆଶୀର୍ବାଦ ଦେବାକୁ ଏଇ ଯେଉଁ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାମ୍କୁ, ଆପଣ ଯେତିକ ପଣ୍ଡିତ ସାର୍ ବି ଅଛନ୍ତି, ଆପଣ ଏତେ ଲୋକଙ୍କୁ ଇଏ କରିବାକୁ ଏଇ ମଣିମାଙ୍କ ଦୟାରୁ ଏଇ ଜୟ ଜଗନ୍ନାଥ ଟିଭି ଏମିତି ଚାଲୁ, ଏମିତି ସମସ୍ତେ ଭକ୍ତ ହେଉଥାନ୍ତି, ଏମିତି ତ ସେ ନୀଳା ଲଗେଇଛି।
ଯାଅ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, କେବେ ପୁଣି ଚକ୍ଷୁ ଖୋଲି ଯାଉ। ବହୁତ ଖୁସି ସେଦିନ, କାହା ପାଇଁ କ'ଣ ସବୁଠୁ ବେଶୀ ଖୁସି। ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନେବା। ଆସନ୍ତୁ, ହାତ ତଳକୁ କଲେ।
ଆଜ୍ଞା, ନିରଞ୍ଜନ ନାଥ, କନ୍ଧମାଳ ଜିଲ୍ଲା ଆଜ୍ଞା।
କନ୍ଧମାଳରୁ ଆସିଛନ୍ତି ନିରଞ୍ଜନ ନାଥ। ନିରଞ୍ଜନ ନାଥ ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ଆଜ୍ଞା, ଅକ୍ଟୋବର ଆସିଥିଲି, ଆଉ ଏବେ 8 ଦିନ, ଏଇ 10-20 ଦିନ ହେଲା ଆସିଥିଲି।
10-20 ଦିନ ହେଲା ଆସିଥିଲେ, ପୁଣି ଏବେ ଆସିଲେ। କେମିତି କ'ଣ ହଠାତ୍ ମହାପ୍ରଭୁଙ୍କ ପାଖକୁ?
ପୁଅର ଚୁଟି ପକେଇବାକୁ ଧରିକି ଆସିଥିଲି ଆଉ।
ଆଜି?
ଆଜ୍ଞା।
10-15 ଦିନ ତଳେ ଆସିଥିଲେ ତ ଚୁଟି ପକେଇ ପାରିଥାନ୍ତେ।
ଆସିଥିଲି ଆଜ୍ଞା, ପକେଇ ପାରିଲିନି, ଭଲ ହେଇପାରିଲାନି, ସୁବିଧା
ହେଇପାରିଲାନି। ଆଚ୍ଛା, ଏମିତି ବର୍ଷକୁ କେତେ ଥର ଆସନ୍ତି?
ନାଇଁ ଆଜ୍ଞା, ପ୍ରତି ଇଏ ଗୁଣ୍ଡିଚା ଯାତ୍ରାରେ ପ୍ରାୟ ଆସେ।
ପ୍ରତି ଗୁଣ୍ଡିଚା ଯାତ୍ରାରେ। କେତେ ବର୍ଷ ହେଲାଣି?
ମୁଁ ଆଜ୍ଞା ପିଲାବେଳୁ ଯେତେବେଳେ ଛୋଟଟିଏ ହେଇଥିଲି, ସେତେବେଳେ କନ୍ଧମାଳ ଜିଲ୍ଲାରେ ଥିଲି, ଏବେ ଏଇଟା କ'ଣ ଆମର ଇଏ ବୌଦ୍ଧ ଜିଲ୍ଲାରେ ଆଜ୍ଞା। ସେତେବେଳେ ଆସନ୍ତି ଏ ଯେଉଁ ଲୋକମାନେ ଚାଲି ଚାଲି ଆସନ୍ତି, ଚାଲି ଚାଲି ଯେଉଁ ଆସନ୍ତି ଯାତ୍ରୀ ମୁତ୍ରୀ ବୋଲି କହନ୍ତି। ଭାବେ ସେତେବେଳେ କହିଲି, ପ୍ରଭୁ କେମିତି ଭଗବାନ ଜଣେ ଅଛନ୍ତି। ଆଉ ଆଜ୍ଞା ସେତେବେଳେ ମନରେ ବହୁତ ଆସିଥିଲା ପ୍ରଭୁଙ୍କ ପ୍ରତି ଭକ୍ତି। ଆଉ
ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ଗୋଟେ ଅନୁଭୂତି କୁହ।
ଆଜ୍ଞା, ଏମିତି ଥରେ ରଥଯାତ୍ରା ହେଉଥିଲା, ଇଏ ମୁଁ ଭାଗବତର ଆଶ୍ରମରେ ଛିଡ଼ା ହେଇଥିଲି ପାହାଡ଼ ଉପରେ। ମନେ ମନେ ଭାବୁଥିଲି, କହିଲି ପ୍ରଭୁ ମୋତେ କେମିତି ଏଇଭଳିଆ ଗୋଟେ ସେବା ଆପଣଙ୍କୁ ମିଳନ୍ତା। ଏତିକି କହିଲା ପରେ ତଳକୁ ଆସିଛି ସାଙ୍ଗେ ସାଙ୍ଗେ ଆଉ ଜଗନ୍ନାଥଙ୍କର ଇଏ ଆମର ବଲ୍ଲଭ ମଠର କିଏ ଜଣେ ଯେଉଁ ଆଲଟ କରନ୍ତି, ସେ ଜଣେ ଥିଲେ ଇଏ ପୋଲିସ ଲୋକ, ଆମ ବାବା ଜଣେ ଥିଲେ। ବାବା ଥିଲେ ଯେ କହିଲେ, ଏ ପୁଅ ଆହାରିଆ ଆଡ଼ିଟା ପ୍ରଭୁଙ୍କୁ ଟିକେ ହେଲେ ଟିକେ କରିଦେ, ପ୍ରଭୁଙ୍କୁ ଟିକେ ଆଲଟ କରିଦେ। ସେ ଯେତେବେଳେ ଆଲଟ ଦେଇଦେଲେ, ପ୍ରଭୁ ଏତେ ବି ଦୁଃଖ ଲାଗିଲା, ମନରେ ବହୁତ ଖୁସି ଲାଗିଲା।
ଆଲଟ ତ କଲ, ଖୁସି ହବା କଥା, କାନ୍ଦୁଛ କାହିଁକି?
ସେବା ଟିକେ ପାଇଲେ ଆଜ୍ଞା। ଆଉ
ଭଲ କଥା ଅଛି ତ, ରଥ ଦାଣ୍ଡରେ ରହିଲେ, ମହାପ୍ରଭୁଙ୍କ ଆଲଟ ମିଳିଗଲା, ଖୁସି ଲାଗିଲା, ଆଉ କାନ୍ଦିବାରେ କ'ଣ ଅଛି?
ହଁ।
କଣ କର ବାବା?
ଟିଚର ଅଛି ଆଜ୍ଞା।
କୋଉଠି, କୋଉ ଜାଗାରେ?
ଆମ କନ୍ଧମାଳ ଜିଲ୍ଲାରେ।
କୋଉ ସ୍କୁଲରେ?
ସେଠି କନ୍ଦାରମୁଣ୍ଡା ଗୋଟେ ପ୍ରାଇମେରୀ ସ୍କୁଲ।
ପ୍ରାଇମେରୀ ସ୍କୁଲରେ ସାର୍ ଅଛନ୍ତି ଟିଚର। ଆଚ୍ଛା, ଗୋଟେ କଥା କହିବେ, ଏ ପିଲାମାନଙ୍କୁ ପାଠ ପଢ଼ିବା ଭିତରେ ଟିଚରସିପ୍ କେତେ ବର୍ଷ ହେଲାଣି?
ହଁ, ହେଇଗଲାଣି ଆଜ୍ଞା 25 ବର୍ଷ।
25 ବର୍ଷ। ଇଏ 25 ବର୍ଷ ଭିତରେ କ'ଣ କେମିତି ମହାପ୍ରଭୁଙ୍କୁ ଅନୁଭବ କରିଛ ଟିଚରସିପ୍ କରିବା?
ପ୍ରତି ମୁହୂର୍ତ୍ତରେ ଆଜ୍ଞା ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଛି। ତାଙ୍କୁ ମୁଁ ଦେଖିଲେ କାନ୍ଦ ଯେତେବେଳେ ଆସୁଛି, ସ୍ତ୍ରୀ ମୋର କହେ କାହିଁ କାନ୍ଦୁଛ, କ'ଣ ପାଇଁ କାନ୍ଦୁ? ମୁଁ କହିଲି ଆଉ କାହା ପାଇଁ କାନ୍ଦିବି, ତାଙ୍କ ପାଇଁ ତ କାନ୍ଦିବି ନା।
ତାଙ୍କର କ'ଣ ହେଇଛି କି ତାଙ୍କ ପାଇଁ କାନ୍ଦିବା? ନା, ତାଙ୍କର କ'ଣ ହେଇଛି ଆମେ ଜାଣିଲେ ତ କାନ୍ଦିବା ଗୋଟେ।
ମୁଁ ଦେଖିଲେ ଆଜ୍ଞା କିଏ ବା ନ କାନ୍ଦୁଛି?
କାହିଁ କାନ୍ଦିବା? ପ୍ରଭୁଙ୍କୁ ଦେଖିଲେ ତ, ତାଙ୍କ ଲାଲ ଅଧରକୁ ଦେଖିଲେ ତ ଖୁସି ହବା କଥା, କାନ୍ଦିବା କ'ଣ ପାଇଁ?
ତ ଲୁହ ଆସିଯାଉଛି ଆଜ୍ଞା, କ'ଣ କରିବି?
ଆସିବାର ଗୋଟେ କ'ଣ କାରଣ, ଗୋଟେ ଭାବ ଥିବ ଅଲଗା।
ଏଇଠୁ ଆଜ୍ଞା ନାଇଁ, ମୁଁ ତ ପ୍ରାୟ ହେଇଗଲାଣି ଏ କୋରୋନା ଦିନଠୁ ବେଶୀ ମୋର ଆଜ୍ଞା ବେଶୀ କୋହ ଆସିଯାଉଛି।
କରୋନା ଦିନଠାରୁ କୋହ ଆସିଯାଉଛି କାହିଁ? କରୋନାରେ କେମିତି କ'ଣ କିଛି ଅନୁଭବ କଲେ କି?
ଅନୁଭବ କିଛି କରିନି ଆଜ୍ଞା, କିନ୍ତୁ ଏଇ ଯେଉଁ ସମସ୍ତେ ଚାଲି ଚାଲି ଗଲେ ହାରି ବଡ଼ ବଡ଼ ଇଏ ଲୋକମାନେ, ଏ ଯେଉଁ ଚାରଣ ରାମଦାସ ଥିଲେ ଆମର, କହିଲି ପ୍ରଭୁଙ୍କୁ ସେ କେତେ ନ ଡାକୁଥିଲେ, କେତେ ତାଙ୍କ ବିଷୟରେ ନ କହୁଥିଲେ, ତଥାପି ତାଙ୍କୁ ଭଗବାନ ନେଇଗଲେ।
ତାଙ୍କୁ କ'ଣ ଏ ଦୁନିଆରେ ଯିଏ ଆସିଛି କିଏ କ'ଣ ରହିଛି? କାହାକୁ ରଖିବେ? ସମସ୍ତେ ଦିନେ ନା ଦିନେ ତମେ ବି ଯିବ, ଆମେ ବି ଯିବା, ସମସ୍ତେ ଯିବା, କିଏ ରହିବ? କାହାକୁ ରଖିଛନ୍ତି ପ୍ରଭୁ?
ରଖିନାହାନ୍ତି।
ଆପଣ ଜଣେ ଟିଚର ହେଇକି ଭାବୁଛନ୍ତି ଦୁନିଆରେ ସିଏ ଚାଲିଗଲା। ଆରେ ସମସ୍ତେ ଦିନେ ନା ଦିନେ ଆମେ ଆସିଛେ ଦୁନିଆକୁ, ଯିବା ବି ମଧ୍ୟ ଦୁନିଆରୁ। ଏଥିପାଇଁ ଆଉ କ'ଣ ଆମେ କହିବା? ଏ ତ ମହାପ୍ରଭୁ ନିଜେ ଶରୀର ତ୍ୟାଗ କରୁଛନ୍ତି, ନବକଳେବର ରହୁଛନ୍ତି। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
କ'ଣ ଆଜ୍ଞା, ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ ଖାଲି, ଯେତେବେଳେ ଡାକିଲେ ତାଙ୍କୁ ସେ ସେତେବେଳେ ବି ଶୁଣୁଛନ୍ତି। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ବି ଡାକୁଛି। ଆଉ ପାଇ ଯେଉଁ ଭଗବାନଙ୍କୁ ଏତେ ଥର ଆସିଥିଲି, ମୁଣ୍ଡିଆ ମାରିଥିଲି ରଥଯାତ୍ରା ସମୟରେ ଆଜ୍ଞା, ପିଲାଟିଏ ଭଗବାନ ବି ଦେଇନଥିଲେ, କହି ବି ପାରିଲିନି କେତେବେଳେ କି ତାଙ୍କୁ। ପ୍ରଭୁ ଯୁଆଡ଼ୁ ସେଲେ ଗୋଟେ ଦେଲେ ଆମକୁ ଆଉ। ହଁ, ତେଣୁ ସେ ପିଲାକୁ ଆଜି 8 ବର୍ଷ ହେଲାଣି, ତାର ଆସିକି ଚୁଟି ପକାଇଥିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତି 4ଟା ରାତିରୁ 5ଟା ରାତିରୁ ମୁଁ ଲଗାଇଦିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ସାର୍। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନବା। ମା କୋଉଠୁ ଆସିଛନ୍ତି?
ଆମ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ।
ଘର ନିମାପଡ଼ା?
କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ବଳଦେବ ଜୀଉ।
ହଁ, ହବ 5 କିଲୋମିଟର।
ମାତ୍ର 4-5 କିଲୋମିଟର ତ ଆଉ କ'ଣ। ଆଚ୍ଛା, ହଉ, ରହୁଛନ୍ତି ଭୁବନେଶ୍ୱରରେ, ବଳଦେବ ଜୀଉଙ୍କ ପାଖରେ ଘର, ଏକାମ୍ରେଶ୍ୱର ଏକାମ୍ରନାଥ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମାନେ କର୍ମକ୍ଷେତ୍ର ଯାହା ଜଣାପଡ଼ୁଛି।
ଆଚ୍ଛା, ମା ନାଁ କ'ଣ?
ସ୍ନେହାଞ୍ଜଳି ରାଉତ।
ସ୍ନେହାଞ୍ଜଳି। ମହାପ୍ରଭୁଙ୍କୁ ସ୍ନେହରେ ଅଞ୍ଜଳିଟିଏ ଧରେଇ ଦେଉଛନ୍ତି, ଭଲ ନାଁଟିଏ ଦିଆହେଇଛି ସ୍ନେହାଞ୍ଜଳି। ହଉ, କ'ଣ କେମିତି ଅନୁଭୂତିର ସ୍ନେହରେ ଅଗଣିତ ଜଗନ୍ନାଥ ପ୍ରେମୀକି ବାନ୍ଧିବେ ଆପଣ, ଟିକେ ଅନୁଭୂତି କହିଲେ।
ନାଇଁ, ମୋ ଅନୁଭୂତି ଇଏ, ଆମର ମାନେ ବାହାଘରକୁ 4-5 ବର୍ଷ, 4 ବର୍ଷ ହେଇଗଲା, କିଛି ମାନେ ହଉନଥିଲେ ପିଲାପିଲି। ଏଇ ଠାକୁରଙ୍କ ପାଖକୁ ଆସିକି ଠାକୁରଙ୍କୁ ଡାକିକି ମାନେ ଯାହା ହଉ ଗୋଟେ ଝିଅ ହେଇଛି ମୋର। ମାନେ ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ଅଛି। ଆଉ ପୁଣି ବି ଆସୁଛୁ ସବୁବେଳେ, ବର୍ଷରେ ନିହାତି ଥରଟେ ହେଲେ ଆସୁଛୁ ଠାକୁରଙ୍କ ପାଖକୁ। ଠାକୁରଙ୍କ ଉପରେ ବିଶ୍ୱାସ ଅଛି। ଗୋଟେ ଝିଅ ହେଇଛି, ଆଉ ଗୋଟେ ଆମ ଘରେ ଗୋଟିଏ ବୋହୂ ଗୋଟିଏ ପୁଅ ଯେହେତୁ ଇଏ ଚାହୁଁଛି ଠାକୁର ଗୋଟେ କେମିତି ପୁଅଟିଏ ଦିଅନ୍ତୁ ଠାକୁରଙ୍କ ପାଖକୁ, ସେଇଥିପାଇଁ ମାନେ ମନସ୍କାମନା ନେଇ ଆସୁଛି। ଆଉ ଝିଅଟିଏ ଦେଲେ କିନ୍ତୁ ପୁଅଟିଏ ଗୋଟେ ହଉ ଠାକୁରଙ୍କ ଦୟାରୁ। ଆଉ
ଝିଅଟିଏ ଦେଲେ ମହାପ୍ରଭୁ ପୁଅଟିଏ ଦିଅନ୍ତୁ। ମା, ଗୋଟେ କଥା କହିବି, ମହାପ୍ରଭୁ ଝିଅଟିଏ ଦେଇଛନ୍ତି, ଗୋଟେ କଣ୍ଢେଇ ଭଳିଆ ଝିଅଟେ ଦେଇଛନ୍ତି। ତେଣୁ ଆଉ ସେ ଝିଅଟାକୁ ଦେଖିଲେ ବି ଆପଣ ଭାରି ଡାକିବା। ସେ ଝିଅଟାକୁ ଦେଖି ଦେଖି ଡାକିଲେ ଡାକିଲେ କାହିଁ ସେ? ଆରେ ରେ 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 ରେ, ତା ମୁହଁ ଶୁଖିଗଲାଣି ଲୋ। ଏ କଣ୍ଢେଇଟା ଦେଖି ଦେଖି ଦେଖିରେ କଣ୍ଢେଇ ଏଠିକା। ତା ନାଁ କ'ଣ?
ସୁହାନି ରାଉତ।
ଭଲ କହୁଛି ତ। କୋଉ କ୍ଲାସରେ ପଢୁଛ ଝିଅ? ସାଡେ କଣ ମୁହଁ ବୁଲେଇ ସାରିଲୁଣି? ଷ୍ଟାଣ୍ଡାର୍ଡ 1 ହବ ଯେ ତ ମୁହଁ ବୁଲେଇ ସାରିଲେଣି। ଆଉ ଭଲ ପିଲାଟିଏ। ଆଉ ହଉ, ଆଉ ମହାପ୍ରଭୁଙ୍କ ଇଚ୍ଛା, ତେଣୁ ଆମେ ଆଉ ସେଥିପାଇଁ ଚିନ୍ତା କାହିଁ କରିବା? ମହାପ୍ରଭୁ ତ ଗୋଟେ ଦେଇଛନ୍ତି କନ୍ୟା ରତ୍ନଟିଏ। ଇଏ ମାନେ ଝିଅ ନୁହଁ, ଏଇଟା ପୁଅ ନାଇଁ କି? ଆଚ୍ଛା ହଉ, ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ନାଇଁ, ମାନେ ଠାକୁରଙ୍କୁ ଯାହା ବି ଯେତେବେଳେ ଡାକିବ ଠାକୁର ସବୁବେଳେ ଶୁଣିବେ। ସେଇ ବିଶ୍ୱାସ ନେଇକି ଆମେ ବି ଆସୁଛୁ ସବୁବେଳେ ଠାକୁରଙ୍କ ପାଖକୁ। ଯାହା ହଉ ମୋର 4-5 ବର୍ଷ ପରେ ମାନେ ଭାବିନଥିଲି ହବ ବୋଲି, ଯାହା ହଉ ଝିଅଟିଏ ହେଲା ଠାକୁରଙ୍କ ଦୟାରୁ। ମୁଁ ମାନେ ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଆଉ ଗୋଟେ ପୁଅ ବି ନିହାତି।
ସିଏ ସେଇ କଲମା ପଢ଼ିବେ, ଆଉ ତାଙ୍କର ଦରକାର ଆଉ କ'ଣ କରିବେ? କାହାକୁ କହିବେ? ସେ ଯାହାକୁ ଦେଖିଲେ ତାଙ୍କୁ କହିବେ। ହଉ, ମହାପ୍ରଭୁଙ୍କ ଇଚ୍ଛା, ଯାଅ ତାହେଲେ ଗୋଟେ ସନ୍ତାନ ଗୋପାଳ ମନ୍ତ୍ର ବହି ବସିକିରି ସଦାବେଳେ ପାଠ କର। ସନ୍ତାନଟିଏ ତ ପାଇଛ, ଆଉ ନହେଲେ ଗୋପାଳ ସହସ୍ର ନାମ ପାଠ କର ଘରେ ବସିକି, ଦେଖ ମହାପ୍ରଭୁ କ'ଣ କରୁଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଆମେ ଲଗାଉ ଜୟ ଜଗନ୍ନାଥ। ଉଠିବୁ ମାନେ ଲଗେଇବୁ ଜୟ ଜଗନ୍ନାଥ ଚ୍ୟାନେଲ। ମଙ୍ଗଳ ଆଳତୀ ଦେଖୁ, ସନ୍ଧ୍ୟା ଆଳତୀ ବି ଦେଖୁ ଠାକୁରଙ୍କର, ରାତିରେ ବି ଶୋଇଲା ପୂର୍ବରୁ ବି ଦେଖିକି ଶୋଉ ଠାକୁରଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଆରେ ଝିଅ, ନିଅ ନିଅ, ତମକୁ ଡକା ହେଲା, ତମେ ଭଲ ପାଠ ପଢୁଛ ଟି? ହଁ, ତା ମୁହଁ ଶୁଖିଗଲାଣି, ସେ କ'ଣ ନିଅ। ଫାଷ୍ଟ ହେଇଛ କ'ଣ ମମି କହୁଛନ୍ତି? ହଁ, ଏ ବଡ଼ ବେଟରେ କହୁନ ଆଜ୍ଞା। ହଉ ହଉ, ଯାଅ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନବା। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଥିଲି।
ଭୁବନେଶ୍ୱରରୁ। ସାର୍, ଆପଣଙ୍କ ନାଁ କ'ଣ?
ବୁଲୁ ସାହୁ।
ବୁଲୁ ସାହୁ, ଏଇ ଗୋଟେ ଭଲ ନାଁଟିଏ। ସାର୍ ବହୁତ ଆଡ଼େ ବୁଲିଛନ୍ତି ବୋଧେ, ବହୁତ ଆଡ଼େ ବୁଲିଛନ୍ତି ନା ନାଇଁ?
ବୁଲିଛୁ, ପ୍ରଭୁଙ୍କର ଇଚ୍ଛା ଯାହା, ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଅନୁଭୂତି କ'ଣ, ଆଜି ମୁଁ ଭାବିଲି ଆସିଲି, ଗୋଟେ ଅଲଗା ଗୋଟେ କାମରେ ଆସିଥିଲି। ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରିବା, ମନ୍ଦିର ଭିତରକୁ ଯାଇପାରିବି ନା ନାହିଁ। ସେ ପ୍ରଭୁ ମୋତେ ଟାଣିକି ଆଣିଲେ, ମୁଁ ମନ୍ଦିର ଭିତରକୁ ଆସିଲି।
ଏଇ ଗୋଟିକ ଅନୁଭୂତି, ଭୁବନେଶ୍ୱର ଲୋକ ହେଇକି ଏଇ ଗୋଟିକ ଅନୁଭୂତି। ଆପଣଙ୍କ ଘର କୋଉଠି? ଆପଣଙ୍କ ଘର କୋଉଠି? ଗାଁଟା କୋଉଠି?
Old town. Old town.
Old town ଆପଣଙ୍କର, ମାନେ ପୁରୁଣା ଭୁବନେଶ୍ୱର। ଆଉ ଏକାମ୍ର ମାନେ ମହାପ୍ରଭୁ ଏକାମ୍ରେଶ୍ୱରଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ। ହଁ।
ଆଜ୍ଞା। ଆଜ୍ଞା।
ଆପଣ କ'ଣ କରନ୍ତି ସାର୍?
ମୁଁ ଚାକିରି କରୁଛି ICICI।
I ପୁଣି ବ୍ୟାଙ୍କରେ? ପ୍ରୁଡେନ୍ସିଆଲ ଇନ୍ସୁରାନ୍ସରେ, ICICI Prudential insurance. ଆଚ୍ଛା ସାର୍, ଇନ୍ସୁରାନ୍ସରେ ଚାକିରି କରିବା କେତେ ବର୍ଷ ହେଲାଣି?
20 ବର୍ଷ ହେଇଗଲା।
20 ବର୍ଷର ଅଭିଜ୍ଞତା। ମାନେ ଇନ୍ସୁରାନ୍ସ ଚାକିରି କରିଛନ୍ତି, ପକେଟରୁ ପଇସା ଭିଡ଼ି ନେଇଯିବା କାଇଦା ଜାଣନ୍ତି। ଇନ୍ସୁରାନ୍ସ, ଆପଣ ଗୋଟେ କଥା କହିଲେ, ଆମେ ଯଦି ଇନ୍ସୁରାନ୍ସ କରିକି ଯଦି ବାଗେଇକି ଲୋକକୁ ପଲିସି ନ ବୁଝେଇ ପାରିବା, ଆଜିକାଲି କିଏ ଟଙ୍କାଟେ ବାହାର କରିବେ?
ସେଇଟା ତ ଅଲଗା, ସେଇ ଇଏ ନେଇକିରି ଆମେ କରୁ।
ଆମ ପଲିସି ଉପରେ ବୁଝେଇବା ନା।
ମେନ୍ ହେଉଛି ତାର ଲୋକଙ୍କର ଅସୁବିଧାଟା ଯୋଉଟା ଅଛି କି ଭବିଷ୍ୟତରେ ସେଇ ଜିନିଷଟା ନ ହଉ।
ସେଇ ଜିନିଷଟା ଆପଣଙ୍କ କମ୍ପାନୀ କାହିଁ ଯିବ? ଆହୁରି କମ୍ପାନୀ ନାହିଁ କି? ଆପଣ ଆପଣଙ୍କ କମ୍ପାନୀ ବିଷୟରେ କହିବେ ନା ନାହିଁ? ଧରି ନିଅନ୍ତୁ ଆପଣ ଆଉ ଗୋଟେ ଅଲଗା କମ୍ପାନୀର ତାର ଅଛି, କାହାର ଷ୍ଟାଣ୍ଡାର୍ଡ ଅଛି, ବିଭିନ୍ନ ପ୍ରକାର ସମସ୍ତେ ଅଛନ୍ତି। ଆପଣ ଯଦି ନ କହିପାରିବେ, ତାହେଲେ ସେ ଲୋକ ଆପଣଙ୍କୁ ଛାଡ଼ି ଆଉ ଗୋଟେ କୁଆଡ଼େ ପଳେଇବ।
ସେଇଟା ତ ଠିକ୍। ସର୍ଭିସ ମେନ୍ ହେଉଛି ଲୋକଙ୍କ ସହିତ କେତେ ମିଶି ପାରୁଛ, ଲୋକଙ୍କ ସହିତ କେତେ ସର୍ଭିସ ଦେଇପାରୁଛ।
ଏ ସବୁ ଭିତରେ ଆପଣ କ'ଣ ଅନୁଭବ ରଖିଛନ୍ତି? ମହାପ୍ରଭୁ କେମିତି କ'ଣ ଅନୁଭୂତି ଅଛି, ମହାପ୍ରଭୁ ଅନୁଭବ କରିଛନ୍ତି ଗୋଟେ କହିଲେ।
ମହାପ୍ରଭୁଙ୍କର ତ ଅନୁଭୂତି କହିଲେ ମାନେ ସରିବନି। ତା ମୁଁ ଯେତେବେଳେ ଆଜିର ଏଇ ଅନୁଭୂତି ମୁଁ ଯେତେ ଥର ବି ଆସେ, ଯେତେ ଥର
ଆପଣଙ୍କ ଜୀବନ କାଳ, ଆଜିର ଛାଡ଼ି ଦିଅନ୍ତୁ, ଆଜିର ଅନୁଭୂତି ଗୋଟେ ଅନୁଭୂତି ନୁହଁ, କାରଣ ଭୁବନେଶ୍ୱର ଲୋକ ଯୋଉ ଆସୁଛନ୍ତି ପୁରୀ।
ସେଇଟା ବି ଠିକ୍ କଥା। ମୁଁ ଯେତେ ଥର ଆସୁଥିଲି, ଏଇ ମଝିରେ ଗୋଟେ ଥର ମୋର ବହୁତ ଅସୁବିଧା ଥିଲା, ଯେଉଁଟାକି ମୁଁ ଆସିଲି, ଆସିକି ମୋ ଅଧା ବାଟରୁ ଜଷ୍ଟ ଫେରି ଯାଉଥିଲି, କିନ୍ତୁ ଭାଗ୍ୟବଶତଃ ମୋତେ ପୁଣି ମୋତେ କାହିଁକି ପଛରୁ କିଏ ଗୋଟେ ଡାକିଲା ଭଳି ହେଲା ଯେ ପୁଣି ଯାଅ। ଆସିଲା ବେଳକୁ ମନ୍ଦିର ପୁରା ଫାଙ୍କା, ମାନେ ମୁଁ ଦେଖିଲି ଭିତରେ ବସି ଯାଇକି
ରବିବାରରେ ମନ୍ଦିର ଫାଙ୍କା ମିଳିଗଲା?
ରବିବାର ନୁହଁ, ଅଲଗା ଦିନରେ, ଯେଉଁଟାକି ଆଜି ତ ଫାଙ୍କା ନାହିଁ, ତଥାପି ମୁଁ ଭିତରକୁ କେମିତି ଆସିଲି ମୁଁ ବି ଜାଣିନି।
ଭିତରକୁ ହଜାର ହଜାର ଲୋକ ଆସୁଛନ୍ତି, ଆପଣ ଆସିଲେ, ବଡ଼ କଥା କ'ଣ?
ସେଇ କଥାଟା ହେଉଛି, ମାନେ ଇଏ ଜଗନ୍ନାଥଙ୍କର ଯଦି ଡୋରି ନ ଲାଗିବ, ସେଇଟା ହେଉଛି।
ଜଗନ୍ନାଥଙ୍କର ଡୋରି ନ ଲାଗିବ ଯଦି କିଛି ହେଇପାରିବ। ଆଚ୍ଛା, ଇଏ ଡୋରି ଲଗେଇବା ପଛରେ ଆପଣ କିଛି ଡକାଡକି କରନ୍ତି?
ହଁ, ନିହାତି କମର ତ ସକାଳୁ ଉଠିଲେ ତ ଡେଲି ପ୍ରଭୁଙ୍କର ଇଏ ତାଙ୍କରି ସବୁବେଳେ ସବୁବେଳେ, ଖାଲି ଦୁଃଖରେ ଡାକିଲେ ହେବନି, ସୁଖରେ ବି ଡାକିବାଟା ହେଉଛି।
ଦୁଃଖରେ କେବେ ଡାକିଛନ୍ତି?
ଦୁଃଖରେ ଡାକିଛି, ଦୁଃଖରେ ଯେତେବେଳେ ବି ଡାକିଛି ସେ ଶୁଣିଛନ୍ତି। ଗୋଟେ ଉଦାହରଣ ମାନେ ଯେଉଁଟାକି ମୋ ଘରେ ମୋର ଗୋଟେ ଘରେ ବହୁତ ବଡ଼ ଅସୁବିଧା ଥିଲା, ବହୁତ ବଡ଼ ଅସୁବିଧା ଥିଲା। ମୁଁ କହିଲି ପ୍ରଭୁ ତୁମେ ହିଁ ଇଏ, ମାନେ ତାର ଆଉ ଇଏ ନାହିଁ, ବହୁତ ମୁଁ ନିଜେ ବି ବହୁତ ତାର ଆଉ ମାନେ କହି ହେଉନାହିଁ। ତ ସେଇ ଜିନିଷରେ ବହୁତ ମାନେ ସେ ପ୍ରଭୁଙ୍କର ଆଶୀର୍ବାଦରେ ମାନେ ଗୋଟାଏ ଦିନ ଭିତରେ ତାର କାଲି ସକାଳୁ ମୋତେ କିଏ ଗୋଟେ ଭାବିଲା ଯେ କାଲି ସକାଳକୁ ତୋର କିଛି ହେବନି, ତୁ ଯାଇକରି ତୋ କାମରେ ଜୟଯୁକ୍ତ କର। ତ ସେଇ ଗୋଟାକ ମାନେ ସେତିକି ପ୍ରଭୁଙ୍କର ଆଶୀର୍ବାଦ, ଆଉ ସେଇ ହେଉଛି ପ୍ରଭୁଙ୍କର।
ନିଶ୍ଚିତ ଭାବରେ ଘରୋଇ ଅସୁବିଧା କେବେ କେଉଁଠି ପ୍ରଚାର ବା ମାନେ କୁହାଯାଏନି, କାରଣ ସତ କଥା ଆମ ଘର ଅସୁବିଧା ଘର, କିନ୍ତୁ ମହାପ୍ରଭୁଙ୍କୁ ଜଣେଇ ଦିଆଯାଏ। ଆଉ ମହାପ୍ରଭୁଙ୍କୁ ଜଣେଇଲା ପରେ ମହାପ୍ରଭୁ ତାର ବାଟ ନିଶ୍ଚିତ ସେ ବାହାର କରିଦିଅନ୍ତି, ଆଉ ଯାହା ଭାଇଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି। ତେଣୁ ଏମିତି ବି ବେଳେବେଳେ ଦେଖନ୍ତୁ, ବାସନ ଗୋଟିକ ଜାଗାରେ ଯୋଡ଼େ ହେଲେ ବାଜିବ, ଆଉ ଶବ୍ଦ ତ ହବ। ତେଣୁ ସେ ଶବ୍ଦକୁ ଆମେ ବାସନ ଗୁଡ଼ିକ କେମିତି କଣ୍ଟ୍ରୋଲରେ ରଖିବା ସେଇଟା ମହାପ୍ରଭୁଙ୍କ ଇଚ୍ଛା। ତେଣୁ ଯଦି ବା କିଛି ଅସୁବିଧା ହୁଏ ତେବେ ମହାପ୍ରଭୁଙ୍କୁ ଜଣେଇବା, ଯାହା ଭାଇ ସେ ବ୍ୟବସ୍ଥା କରିକି ମହାପ୍ରଭୁ ଜଣେଇ ଦେଇଛନ୍ତି, ମହାପ୍ରଭୁ ବି ଦୂର କରିଦେଇଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବେ?
କେବଳ ଗୋଟେ ଜିନିଷ ହିଁ ବିଶ୍ୱାସ ରଖ, ଅଗାଢ଼ ବିଶ୍ୱାସ ରଖ ତୁମ ପ୍ରଭୁଙ୍କ ଉପରେ। ଯେତେ ବଡ଼ ବିପତ୍ତି ବି ଆସୁ, ତୁମକୁ ମାନେ ସପୋଜ ଗୋଟେ ପଥର ଗୋଟେ ପଡ଼ିଲା ମାନେ ତୁମକୁ ଗୋଟେ ପତ୍ର ଭଳିଆ ଲାଗିବ। ବିଶ୍ୱାସ, ଅଗାଢ଼ ବିଶ୍ୱାସ ରଖ, ତାହା ହିଁ ପ୍ରଭୁଙ୍କ ପାଖରେ। ଆଉ ସମସ୍ତଙ୍କୁ ମୋର ଏତିକି ନିବେଦନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ପ୍ରତ୍ୟେକ ଦିନ ସକାଳୁ ମା ଆମର ଦେଖନ୍ତି, ପ୍ରତ୍ୟେକ ତ ଆଗ ସକାଳୁ ଉଠିଲା ମାନେ ଆଗ ଜୟ ଜଗନ୍ନାଥ ଟିଭି, ମାନେ ମୁଁ ଉଠୁ ଉଠୁ ଆସିଲା ବେଳକୁ ଲାଗିଯାଇଥିବ ଆଳତି, ମାନେ ଚାଲିଥିବ ଜଷ୍ଟ ଜଗନ୍ନାଥଙ୍କର, ସେଇ ଗୋଟାକ ହିଁ ଦେଖେ ସକାଳୁ, ଇଭେନ୍ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 11ଟା 12ଟା ପର୍ଯ୍ୟନ୍ତ ବି ଜୟ ଜଗନ୍ନାଥ ଟିଭି ଚାଲିଥାଏ ଅନବରତ ଘରେ।
କଣ ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ, କିଛି ନିଆରା ଅନୁଭୂତି ହୁଏତ ଆମକୁ ଶୁଣିବାକୁ ଦେଖିବାକୁ ମିଳିପାରେ। ଜୟ ଜଗନ୍ନାଥ। ଆସନ୍ତୁ, ବୁଲି ଯାଆନ୍ତୁ।
ମୁଁ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ, କେଉଁଝର ଆକୁଳ ତେଲକୋଇ।
ବିଷ୍ଣୁ ସାର୍, ଆପଣ କ'ଣ କରନ୍ତି? ଆଉ ଟିକେ ଆଡ଼ିକି ଆସିଲେ, ହଁ, ସିଧା ଚାହିଁ ବିଜନେସ୍ କରନ୍ତି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କହିଲେ ଆଜ୍ଞା, ମୁଁ ଏବେ 5 ମାସ ତଳେ ଆପଣଙ୍କ ସହିତ ଭେଟ ହେଇଥିଲି ଭଜନ, ବୁଝିଲେ କି? ଆପଣଙ୍କ ସହିତ ଦେଖା ହେଇଥିଲା, ଦେଖା ହେଇକି କଥା ହେଇଥିଲୁ। ମୁଁ ଗୋଟେ ଘର ପାଇଁ ବହୁତ ବ୍ୟସ୍ତରେ ରହିଥିଲି। ଜଗନ୍ନାଥ ପ୍ରଭୁ ମୋତେ ସେଇଟା ବହୁତ ସୁବିଧାରେ କରିଦେଇଛନ୍ତି। ମୁଁ ଏତେ ଖୁସି ଯେ ଜଗନ୍ନାଥ ପାଇଁ, ଆଉ ମୁଁ ଯେତେ ଲୋକଙ୍କର ଜଗନ୍ନାଥଙ୍କ ପାଇଁ ସେବା କରିଛି ମଧ୍ୟ ଲୋକ ସମସ୍ତେ ସନ୍ତୁଷ୍ଟ ମଧ୍ୟ। ଆଉ ଜଗନ୍ନାଥ ପ୍ରତି ମୋର ଏତେ ବିଶ୍ୱାସ ଯେ ଆପଣଙ୍କୁ କହିଥିଲି ସେ ବି ଯେ ଜଗନ୍ନାଥ ଜଗତରେ ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଆଉ ଜଗତରେ ଆଉ ଅନ୍ୟ ଜିନିଷ ବା ଅନ୍ୟ ଦେବାଦେବୀ ଉପରେ ଯେତିକି ବିଶ୍ୱାସ ନ ରଖି ଜଗନ୍ନାଥଙ୍କ ଉପରେ ସେତିକି ବିଶ୍ୱାସ ରଖନ୍ତୁ, ଏତିକି ମୋର ବିଶ୍ୱାସ।
ଆଉ ଗୋଟେ ଭଲ କଥା କହିବାକୁ ଆପଣ ଆସିଲେ, ଯାହା ହଉ। କେତେ ମାସ ତଳେ ଆସିଥିଲେ?
5 ମାସ ତଳେ।
5 ମାସ ତଳେ ଘରର ସୁବିଧା ହେଇପାରୁନଥିଲା ନା କ'ଣ ହେଇଥିଲା?
ଘରର ସୁବିଧା, କିନ୍ତୁ ମୁଁ ଜଗନ୍ନାଥଙ୍କ ପ୍ରତି ବହୁତ ଭଲ ପାଏ, ଆପଣଙ୍କୁ କହିକି ବି ଯାଇଥିଲି।
ମୋର ଆଉ କ'ଣ ମନେ ଅଛି, ଆପଣ ସିନା କହିଥିଲେ, କିନ୍ତୁ କ'ଣ ହେଇଥିଲା? ମାନେ ଆପଣ ଯୋଉ ମହାପ୍ରଭୁ କହିଲେ, ଯାହା ହଉ ସେ ଘରର କ'ଣ ନୂଆ ଘର ହେଇଗଲା?
ଗୋଟେ ବର୍ଷ ରହିଯାଇଥିଲା ସେ ଘରଟି, ହଁ, ପ୍ଲିଜ୍ ପଡ଼ିକି, ହଁ। ତାପରେ ଜଗନ୍ନାଥଙ୍କ କୃପାରୁ ସିଏ ହେଇଗଲା।
ଏଇ 4-5 ମାସ ଭିତରେ ପୁରା ହେଇଗଲା ମହାପ୍ରଭୁଙ୍କ ଆଶୀର୍ବାଦରୁ। ତାହେଲେ ଖୁସିର କଥା। ଆଉ ଦେଖିଲେ ତ ମହାପ୍ରଭୁ, ଆମେ ଧୈର୍ଯ୍ୟ ରଖିବା ଦରକାର, ମହାପ୍ରଭୁଙ୍କ ଉପରେ ସେ ବିଶ୍ୱାସ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏତିକି ଓଡ଼ିଶାବାସୀକି ସମସ୍ତଙ୍କୁ କହୁଛି, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କରିବେ ଆଜ୍ଞା। ଏତିକି ମୋର ସମସ୍ତ ଓଡ଼ିଶାବାସୀ ମୋର।
ଦର୍ଶକ ବନ୍ଧୁ, ଅନୁଭୂତି ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଅନୁଭବ ଭିତରେ ଆହୁରି ଅନୁଭବ ଆପଣ ଦେଖିବାକୁ ପାଇଲେ। ଯେଉଁମାନେ ନିଷ୍ଠାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଡାକନ୍ତି, ମହାପ୍ରଭୁ ତାଙ୍କ କଥା ନିଶ୍ଚିତ ଶୁଣନ୍ତି। ହଁ, ହୁଏତ କିଛି ସମୟ ମହାପ୍ରଭୁଙ୍କ ପକ୍ଷରୁ ଡେରି ହେଇପାରେ, ଆମକୁ ଲାଗେ ଡେରି, କିନ୍ତୁ ମହାପ୍ରଭୁ ଯଥା ସମୟରେ ତାକୁ ସମ୍ପାଦନ କରନ୍ତି। ଭାଇଙ୍କର ଘର କାର୍ଯ୍ୟ ଅଧୁରା ପଡ଼ିଥିଲା, ମହାପ୍ରଭୁ କେମିତି ପୁରା କଲେ ଆପଣ ବି ଚିନ୍ତା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନବା। ସାର୍ କୋଉଠୁ ଆସିଛନ୍ତି?
ଯାଜପୁର ବ୍ରହ୍ମବରଦାରୁ।
ଯାଜପୁର ବ୍ରହ୍ମବରଦା। ହଉ, ନା କ'ଣ?
ବୀରକିଶୋର ସାହୁ।
ବୀରକିଶୋର। ଗୋଟେ କଥା, ବୀରକିଶୋର କଥା କହିବାରୁ ମନେ ପଡ଼ିଗଲା। ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି ଅତି ପ୍ରିୟ ହେଉଛି ଗୋପାଳ ବଲ୍ଲଭ, ପ୍ରଥମ ଭୋଗ ନା ନାଇଁ? ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବଲ୍ଲଭ, ତା ହେଉଛି ବୀରକିଶୋର ବଲ୍ଲଭ। ଜଗନ୍ନାଥଙ୍କର ଗୋପାଳ ବଲ୍ଲଭ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ବୀରକିଶୋର ବଲ୍ଲଭ। ଆଚ୍ଛା ହଉ, ବୀରକିଶୋର ସାର୍, କ'ଣ ରହିଛି ଅନୁଭୂତି ଟିକେ କୁହନ୍ତୁ।
ଠାକୁରଙ୍କର ଅନୁଭୂତି ଅପାର, କିଛି କହିବାର ଆଉ ଆବଶ୍ୟକ ନାହିଁ। ଠାକୁର ସବୁ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି, ନ ଜାଣିକି ସେ ସେଇଭଳିଆ ପ୍ରଭୁକୁ କିଛି ନ ମାଗିବା ପୂର୍ବରୁ ସେ ସବୁ ଦେଇ ଦେଉଛନ୍ତି।
ମୋଟେ ଦିଅନ୍ତିନି, ମିଛ କଥା। ନାଇଁ, କୋଉଠି ଦିଅନ୍ତି? କାହିଁ କିଏ?
ବହୁତ ଅସୁବିଧାରେ ଥିଲି, ଠାକୁରଙ୍କୁ ସ୍ମରଣ କଲି ବର୍ଷକ ତଳେ, ଏଠି ଆସିକି ପୁରୀ ଆସିକି ଫେର ଯାଇ ଗୀତ ବସେଇଲି, ମୋର ମନସ୍କାମନା ପୂରଣ ହେଇଗଲା।
ସତରେ କ'ଣ ପୂରଣ ହେଲା, କ'ଣ ହେଲା ଟିକେ କହିଲେ?
ଗୋଟେ ଜମି ଅଡୁଆ ଥିଲା, ଗୋଟେ ଜମି ଅଡୁଆ ଥିଲା, ପଇସା ନେଇଥିଲା ବର୍ଷକ ପୂର୍ବରୁ, ସେ ଜମିଟି ହେଇପାରୁନଥିଲା। ଯାଉ ଠାକୁରଙ୍କ ଦୟାରୁ ମୋର ସେ କାମ ହେଇଗଲା।
ତାହେଲେ ଠାକୁର ଶୁଣନ୍ତି। ଆଉ ମୁଁ କ'ଣ କହୁଥିଲି ମୋଟେ ଶୁଣନ୍ତିନି, ଏମିତି ବେଳେବେଳେ ଆମେ କହିଦେଉ। ସତରେ ଠାକୁର ଶୁଣନ୍ତି ନାହିଁ, ଆମେ କହିଦେଉ ଟିକେ ମଜାରେ। ଆଉ ତାଙ୍କ ସହିତ ହାସ୍ୟ ବ୍ୟଙ୍ଗ ବହୁତ କଥା ଚାଲେ। ଆଉ କୌତୁକିଆ ଠାକୁର ପରା, କେତେବେଳେ କୋଉ ରୂପ ଧାରଣ କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନେ କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କର ସେବା କରନ୍ତୁ, ଜଗନ୍ନାଥଙ୍କୁ ଦିନ ରାତି ଆଳତି କରନ୍ତୁ, ସମସ୍ତେ ଠାକୁର ଭଲ ରଖିବେ। ଠାକୁର ଜୟ ଜଗନ୍ନାଥ। ଆଜ୍ଞା, ସନ୍ଧ୍ୟା ସକାଳେ, ସନ୍ଧ୍ୟା ସକାଳେ। ହଁ,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାରେ କୋଉଠି ଆସିଛନ୍ତି?
ଆଜ୍ଞା, ବ୍ରହ୍ମପୁର ନିମଖଣ୍ଡିରୁ ଆସିଛି ସାର୍।
ବ୍ରହ୍ମପୁର ନିମଖଣ୍ଡି। ଆରେ ବା, ନା କ'ଣ?
ନରସିଂହ ସାହୁ।
ନରସିଂହ ସାହୁ। ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମାସରେ ଆସୁଛି ଆଉ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଜଗନ୍ନାଥଙ୍କୁ ଡାକିକିରି ଯାଇଥିଲି, ମୋର ପୁଅ ବାହାଘର ସରିଲେ ମୁଁ ଆସିକିରି ଦର୍ଶନ କରିବି, ଅନୁଭୂତି କହିବି ବୋଲି। ପୁଅର ବାହାଘର ସରିଲା, ଜଗନ୍ନାଥ ସବୁ ଶାନ୍ତିରେ ସବୁ କାମ କରିଦେଲେ, ସେଥିପାଇଁ ବୋଲି ମୁଁ ଆଉ ଥରେ ଜଗନ୍ନାଥ ପାଖକୁ ଦର୍ଶନ କରିବାକୁ ଆସିଛି। ଆପଣଙ୍କ ଅନୁଭୂତି ବି ସେଇଟା କହିଦେଉଛି।
ସାର୍ ଗୋଟେ କଥା କହିବେ, ଆପଣ ମହାପ୍ରଭୁ ଡାକି ଯାଇଥିଲେ ମୋ ପୁଅ ବାହାଘରଟା କରିଦିଅନ୍ତୁ। ପୁଅ ବାହାଘର ପରେ ଆପଣ ଏକୁଟିଆ ପୁଅ ବୋହୂକୁ ନେଇକି ଆସିଥାନ୍ତେ ସିନା।
ଆଜ୍ଞା ଆସିବେ, ତାଙ୍କର ଆଜି ତ ମଙ୍ଗଳ ଦୋଷ ଲାଗିଛି, ଆସିବେ। ଆଜି ଯାଇଥିଲି, ଏବେ 6ରେ ହେଲା।
ଏବେ ଯାଇଛି। ଆରେ ଆଗ ହଉ ଚାଲନ୍ତୁ, ଆଉ ସେ ଆଣିବେ ଆଉ ଆଗ କହିବା ପାଇଁ ପଳେଇ ଆସିଲେ ଆଗୁଆ ଭଲ କରି। ମହାପ୍ରଭୁଙ୍କୁ ମୁଁ କହିକି ଯାଇଥିଲି, ତେଣୁ ମୁଁ ଆଗ ମହାପ୍ରଭୁଙ୍କୁ ଆସିକି ମୁଣ୍ଡିଆଟିଏ ମାରିବି। ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଉ ତ ଆଗରୁ ତ ସେ ମୁଁ ଅନୁଭୂତି ବହୁତ କହିଛି। ଆମର ଏ ମେଘନାଦ ପାଚେରୀରୁ ପଡ଼ିକିରି ଜଗନ୍ନାଥ ମୋତେ ରକ୍ଷା କରୁଛନ୍ତି, ବୁଝିଲେ ନା? ଆଜ୍ଞା, ଗୋଟେ
ଏଠି
18 ସାଲରେ। ହଁ, ଏମିତି ଆଜ୍ଞା ସୁନାବେଶକୁ ଇଏ କଲାବେଳେ ସେକାନି ଲକ୍ଷ୍ମୀ ଆସିଲେ ଆଜ୍ଞା, ଲକ୍ଷ୍ମୀ ଆସିଲେ ସେକାନି, ଏକାନି ଆମର ଭକ୍ତମାନେ ଆସିଗଲେ। ମୁଁ ସେଇଠି ଦେଖୁଥିଲି, ସେ ପଢ଼ୁ ପଢ଼ୁ ରହିଗଲେ ପରା, ଗୋଟେ ପଣ୍ଡା ଧରିଦେଲେ। ମୁଁ କହିଲି ଜୟ ଜଗନ୍ନାଥ ରକ୍ଷା କରିଦେଲେ।
ଆଉ ମେଘନାଦ ପାଚିରି ଉପରୁ ପଡ଼ିଥିଲେ କ'ଣ ଅବସ୍ଥା ହେଇଥାନ୍ତା, କିଏ ଜଣେ ଧରି ପକେଇଲେ ନା?
ଆଜ୍ଞା।
ଆଉ ସେ ପଣ୍ଡା ଆଜ୍ଞା ରୂପରେ ମହାପ୍ରଭୁ ବୋଧେ ଧରିଦେଲେ।
ଆଜ୍ଞା ହଁ, ଜଗନ୍ନାଥ।
ନହେଲେ ଆପଣଙ୍କ ଶରୀର ଯେମିତି, କୋଉ ବର୍ଷର କଥା ଇଏ?
ଏଇଟା 18 ମସିହା।
18 ଏମିତି ଥିଲେ ନା ଆଉ ଟିକେ ପତଳା ଥିଲେ?
ପତଳା ଥିଲି।
ଟିକେ ପତଳା ଥିଲେ ବୋଲି ଭାଗ୍ୟ ଭଲ ଧରି ପକେଇଲେ। ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରୁ।
5ଟାରୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କର କିଛି କିଛି ନିଆରା ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ।
ଏବଂ ଦେଖୁଥିଲେ ମଧ୍ୟ ଭକ୍ତମାନଙ୍କର ଅତି ଆନନ୍ଦର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ସାର୍, ନାଁ କହିବେ?
ଦୁଶାସନ ରଣା, ଫତେଗଡ଼ ମଠ। ଅନୁଭୂତି, ଜଗାକୁ ଯିଏ ବିଶ୍ୱାସ କରେ ଆଉ ଯିଏ ଭକ୍ତିରେ ଡାକେ, ତା ଡାକ ଶୁଣନ୍ତି ଆଉ ଦେଖା ବି କରନ୍ତି। ମୁଁ ଏମିତି ଥରେ ଗୋଟେ ଅନୁଭବ କରିଥିଲି। ଗୋଟେ ବନ୍ଧୁ ଘରକୁ ଯାଇଥିଲି। ବନ୍ଧୁ ଘରକୁ ଯାଇଥିଲି, ଏମିତି ଆସିକି ଆମେ ଗୋପାଳପୁରଠୁ ଠିଆ ହେଇଛୁ। ମୋ ସ୍ତ୍ରୀ କହୁଛି, ଆଉ ଚାଲ ଅଟୋରେ ପଳେଇବା। ମୁଁ କହିଲି, ଆମେ ଅଟୋରେ କାହିଁକି ଯିବା? ପୁଣି ଅଟୋରେ ଯିବା, ନଖରା ଠିଆ, ପୁଣି ନଖରା ପୁଣି କରିବା, ବସ୍ରେ ତ ଯିବା ଭାରି। ଆଉ ସେଇଠୁ ବସ୍ରେ ଯେମିତି ଯିବାରେ ସେ ସେଇଠୁ ଗଲା। ମୁଁ କହିଲି, ତ କାହିଁ ଏତେ ବ୍ୟସ୍ତ କାହିଁକି? ଯେତେବେଳେ ଜଗନ୍ନାଥ ଭରସା ଧୀରେ ପହଞ୍ଚିବେ। ଏମିତି କହୁ କହୁ ମୋ ପାଟିରୁ କଥା ସରିନି, ଆମ ଘର ପାଖ ଲୋକ ଆସି ଡାକିଲା ବାଇକ୍ରେ। ସେଇଠୁ ସାଙ୍ଗେ ସାଙ୍ଗେ ଆସି ବସି ପହଞ୍ଚିଲୁ। ଆଉ ଥରେ ସେମିତି ମେଡ଼ିକାଲରେ ପଡ଼ିଥିଲି, ଓଲଟୁପୁରରେ ହାତ ଭାଙ୍ଗି ଯାଇଥିଲା। ସେଠି ସେମିତି ଯେଉଁଦିନ ଅପରେସନ୍ ହେବାକୁ ଯିବି, ସେଇଦିନ ପାହାନ୍ତାକୁ ମୋ ବେଡ଼୍ରେ ବସେଇଲା, କହିଲା କିନ୍ତୁ ବଞ୍ଚିଗଲୁ କହ। ସେଇଠୁ ଅପରେସନ୍ ହେବାକୁ ଗଲି, ଯେଉଁଠି ମୋର 50,000 ଟଙ୍କା ଲାଗିବ, ସେଠି 5-10 ହଜାର ଭିତରେ ହେଇଗଲା। ଆଉ ମୁଁ ନାଇଁ, ସବୁ ପାହାଳରେ ସବୁ କାଗଜ ସବୁ ଦୋକାନରେ ଟାଙ୍ଗେ ତ ସବୁ ମାଳି ଘର ଏମିତି। ଯାହା ହଉ ଜଗା ମୋତେ ପକେଇଲେ, କିନ୍ତୁ ଜଗା ମୋତେ ଉଦ୍ଧାର କଲେ। କିନ୍ତୁ ଏଇ ସେଇ ଯେଉଁ ପୁଅଟା ମୋର କହୁଥିଲା, ସେ ଅନ୍ଧ, ସେ ଗୋଟାଏ ପୁଅ ଯିଏ କହୁନଥିଲା, ହଁ ଅନ୍ଧ। ସେଇଠି ମନ ଦୁଃଖ ହେଉଛି, ସେ ମୁଁ ଯେତେ ତାକୁ ନେଇକି ଆଉଛି, ଯାହା ଜଗା କରିବେ। ଆଉ
ଯାହା ମହାପ୍ରଭୁଙ୍କ ଇଚ୍ଛା, ଆମେ ବା କ'ଣ କରିପାରିବା? ତାଙ୍କ ଇଚ୍ଛାରେ ତ ଅଙ୍କୁଶ ନାହିଁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କର, ଯାହାଟା ମୁହଁରେ କହୁଛ ସେଇଟା ଭକ୍ତିରେ ପ୍ରକାଶ କର। ଆଉ କାହା ନାଁରେ ଚୁଗୁଲି ଗପ ନାହିଁ। ଯିଏ ଭଲରେ ରହି ତାକୁ ସଦାବେଳେ ପାଇଁ ଭଗବାନଙ୍କୁ ଭରସା ସବୁବେଳେ। ହଁ,
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଭାଇ? ବେଶୀ କେଉଁ ସମୟରେ ଦେଖନ୍ତି?
ମୁଁ ଦେଖେ ପତାକାଲାଗି, ଆଉ ଆପଣଙ୍କର ଅନୁଭୂତି, ଆଉ ଶେଷ ସ୍ମାରକ ଆପଣଙ୍କର, ଆଉ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଯେଉଁ ଇଏ ନୁହେଁ ଯେଉଁ କ'ଣ ମ
ଦେଖନ୍ତି। ତାମାନେ ଆପଣ ଭଲ ଭାବରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ବି ସମୟ ମିଳିଲା ଦେଖନ୍ତି।
ରାଜେଶ ମହାପାତ୍ର ତାଙ୍କର ସବୁ ଦେଖେ।
ଆରେ ବାহ!
ଆଉ କ'ଣ, ଯୋଉ ଦିନ ଜୟ ଜଗନ୍ନାଥ ଟିଭି ଆସିଲା, ଆଉ କୌଣସି ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ କିଛି ଦେଖିବାକୁ ଇଚ୍ଛା ହଉନି। ପ୍ରଭୁଙ୍କର କି ଡୋରି, ଖାଲି ଜଗନ୍ନାଥ ଚାଲେ, ଦିନ ରାତି 24 ଘଣ୍ଟା ଚାଲୁଛି। ଯେତେବେଳେ ଘରେ ରହୁଛି ଭଲ ଲାଗୁଛି। ଆଉ ଏମିତି ଯେତେବେଳେ ମନ ପଡ଼ି ପଳେଇ ଯାଉଛି। ଏ ସିଏ ଜାଣିନାହାନ୍ତି, ସିଏ କହିଲେ ମୁଁ କହିଛନ୍ତି ବୋଲି। କିନ୍ତୁ ଆପଣ ପାଖରେ କେବେ କହିନଥିଲି।
ମୋ ପାଖରେ କହିନାହାନ୍ତି। ସେ ସାର୍ ଥିଲେ କହିଛନ୍ତି, ଆଜି ଆମ ପାଖରେ କହିଦେଲେ ଆଉ ନାଇଁ କି? ଆଉ ପୁଣି କେବେ ଆସିବେ?
ମୁଁ ପୁଣି 15 ଦିନ ଗଲେ ପଳେଇ ଆସିବି।
ଆଚ୍ଛା, ଏଇ ଯୋଉ 15 ଦିନରେ ପଳେଇ ଆସ, କ'ଣ କିଛି ସେମିତି ଏମିତି ଘର ଚଳିବା, ପଇସା ପତ୍ର ଏସବୁ କେମିତି କ'ଣ, ଘର କେମିତି ଚଳେ?
ଠାକୁର ଭଲରେ ରଖିଛନ୍ତି। ଆଉ ମୁଁ ଯୋଉ କାଗଜ ବେପାର କରେ ବା।
କାଗଜ?
କାଗଜ ଦୋକାନ ସବୁ ଟାଙ୍ଗେ।
ଆଚ୍ଛା ଆଚ୍ଛା।
ପାଳ, ନଖରା, ମଇଦରପଡ଼ା, ବଜସାହି, ଶନିବାର ମଙ୍ଗଳବାର ମୋର ବାରି, ବୁଧବାର ରବିବାର ଫାଙ୍କା ହେଲେ ପଳେଇ ଆସେ। ମୋର ଯୋଡ଼ାଇ ବାରି।
ମୋ କଥା ଧରିଛନ୍ତି। ଆଉ ହଉ ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଁ କୁହ, କ'ଣ କହୁଛ କୁହ।
ଶନିବାର ମୋର ଟିକେ ଅଧିକା ହୁଏ, ମଙ୍ଗଳବାର ଟିକେ କମ୍।
ହଉ, ସେ ଅଧିକ କମ୍ ମିଶିଗଲେ ସମାନ ଆସିଗଲା ଆଉ। ନିଶ୍ଚିତ ନାଇଁ, ଠିକ କଥା। ହଉ, ମହାପ୍ରଭୁ ଯେମିତି ଦିଅନ୍ତି ସେଥିରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ, କ'ଣ ରହିଛି ବାବା? ନା କ'ଣ?
ଅଶୋକ ମହାରଣା।
ଅଶୋକ ମହାରଣା, କୋଉଠି ଆସିଛନ୍ତି?
ଯାଜପୁର ଗୋପାଳପୁର।
ଯାଜପୁର ଗୋପାଳପୁର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ତ ଠାକୁରଙ୍କ ପାଖରେ ଯେତେବେଳେ ଦରିଦ୍ର ଅବସ୍ଥାରେ ଠାକୁର ସେମିତି ଚଳେଇଛନ୍ତି, ଆଉ କ'ଣ ଅନୁଭୂତି, ତାଙ୍କ ଅନୁଭୂତି କ'ଣ କହିପାରିବି ନା, ବହୁତ ତାଙ୍କ ଚଳେଇଛନ୍ତି।
ଅବସ୍ଥାରେ ବି ଚଳେଇଛନ୍ତି। କ'ଣ କେମିତି ଚଳଉଛନ୍ତି?
ସେମିତି ବହୁତ ଭଲରେ ଚଳେଇଛନ୍ତି। ମୁଁ ଲୁହା କାମ କରେ।
ଲୁହା କାମ?
ହଁ।
ହଁ, ଲୁହା କାମ ତ ଭଲ କାମ।
ହଁ, ଶାଳ କରେ।
ଶାଳ ଅଛି, ଆଉ କାରଣ ଅକ୍ଷୟ ତୃତୀୟା ଆସିଗଲା, ଏଥର ବହୁତ କାମ ଆଗକୁ ବଢିବ।
ହଁ।
କ'ଣ କେବେ ଅନୁଭବ କରିଛନ୍ତି କିଛି?
ହଁ, ମୋତେ ସବୁ ବାହାର କରିଦେଲା ପରେ ଠାକୁରଙ୍କ ପାଖକୁ ଆସି 17 ଟଙ୍କାରେ ବି ପୁରୀ ଆସିଥିଲି। ମୋ ଛୁଆଟି ବେଳରୁ ମୁଁ ଆସେ ଠାକୁରଙ୍କ କତିକି। ଅବିକା ଠାକୁର ମୋର ପୁଅ ଝିଅ ତିନୋଟି, ଝିଅ ଗୋଟେ, ପୁଅ ଦୁଇଟି, ବୋଉଟେ ଆଣିନେନି, ଆଉ ତାଙ୍କ ଦୟାରୁ ସବୁ ଭଲ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ। ହଁ।
ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। କିଛି ଭକ୍ତଙ୍କର ସବୁ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଅନୁଭୂତି ଥାଏ। ଜୟ ଜଗନ୍ନାଥ।
ନମସ୍କାର, ପ୍ରଣାମ। ମୋ ନାଁ ଅଜୟ ବେହେରା। ମୁଁ ଆସିଛି ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି, ନିଜ ଘର ଚାନ୍ଦପୁରରେ, ଟାଙ୍ଗି ଚାନ୍ଦପୁର।
ଆଉ ବହୁତ ଦିନରୁ ମୁଁ ଆସିବାକୁ ଚେଷ୍ଟା କରୁଥିଲି। ତାପରେ ଜୟ ଜଗନ୍ନାଥ ଟିଭିରୁ ଯାହା ଭଗବାନ ଆଜି ଜଗନ୍ନାଥ ଗୋଟେ ସୌଭାଗ୍ୟ ଦେଲେ, ମୋତେ ଆଜି ଖୁସି ଲାଗୁଛି। ଜଗନ୍ନାଥ ଟିଭିରେ ମୁଁ କହିବାକୁ କିଛି ଥିଲା ମନରେ, ଯାହା ହଉ ଭଗବାନ ସବୁ କରୁଛନ୍ତି। ଅନୁଭୂତି ତ କ'ଣ କହିବି, ଭଗବାନଙ୍କ କଥା ସବୁ ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି ରହିଛି, ପ୍ରତି ଜୀବନର ପ୍ରତି କ୍ଷେତ୍ରରେ ଅନୁଭୂତି। ଆଉ ତାଙ୍କୁ ସେ ସବୁ କଥା ଶୁଣୁଛନ୍ତି। ଆଉ ମଣିଷ ଗୋଟେ ଉଦାହରଣ, ମୁଁ 1998 ମସିହାରେ ମୋ ବଡ଼ ପୁଅ ସହିତ ଆସିଥିଲି। ଏ ବଡ଼ ଦାଣ୍ଡରେ ଶ୍ରୀକ୍ଷେତ୍ରରେ ପାଣି ପିଇବା ସମୟରେ ମୁଁ ଆଗକୁ ଅନେଇଛି, ପଛରୁ ବଡ଼ ପୁଅ କୁଆଡ଼େ ପଳେଇଲା। ମୁଁ ଆଉ ଖୋଜି ଖୋଜି ପାଇଲିନି। ସଙ୍ଗେ ସଙ୍ଗେ ଜଣେ ଆସିଲେ ଭାଇନା, କହିଲେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ପିଣ୍ଟୁ ପିଣ୍ଟୁ ପୁଅକୁ ତ ତାକୁ ଏଠି ନିଅନ୍ତୁ। ସାଙ୍ଗେ ସାଙ୍ଗେ ଧରିଲେ, ସାଙ୍ଗେ ସାଙ୍ଗେ ଧରିକି ମୋତେ ହେଲା ଖୋଜି। ମୁଁ ଭାଇନାକୁ କହିଲି, ଭାଇନା ଆପଣ ଯାହା ମୋର ଗୋଟେ ଭଲ ଉପକାର କରି ଆପଣ କିଛି ଇଏ କରନ୍ତୁ, ଆମ ପ୍ରତି କିଛି ଟିକେ ସେବା ପାଆନ୍ତୁ। ସେ ମନା କରିଦେଲେ। ତାପରେ ଭାଇନାଙ୍କୁ ମୁଁ ଖୋଜିବା ପରେ ସେ ସେଠୁ ଆଉ କୁଆଡ଼େ ପାଇଲେ, ମୁଁ ଖୋଜି ପାଇଲିନି। ଆଉ ପ୍ରତି ମୁହୂର୍ତ୍ତରେ ସେ ଆମକୁ ସାହାଯ୍ୟ କରନ୍ତି। ମୁଁ ଆଜି ଯେଉଁ କ୍ଷେତ୍ରରେ ଅଛି, ଆଉ ସିଏ ତାଙ୍କର ସବୁଥିରେ ଅବଦାନ ରହିଛି। ଆଉ ତାଙ୍କ କଥା ଆଉ କ'ଣ କହିବି, ସେ କହିଲେ ଅସୁନ୍ଦର ମୁଁ ଅସରନ୍ତି। ଆଉ ଏଭଳିଆ ସବୁ ଚାଲିଛି ଭଗବାନଙ୍କ ଦୟାରୁ। ସେ ଯାଉ ଆମର ସଂସାର ସବୁ ଭଲରେ ଚାଲିଛି। ସେଥିପାଇଁ ମୁଁ ବି ଗୋଟେ ପ୍ରକାର ଭକ୍ତି ଗୀତିକା ବହି ଲେଖିଛି। ଆଉ ଭକ୍ତି ଗୀତିକା ବହିଟେ ଆପଣଙ୍କ ପାଖକୁ ଆସିଛି। ଜଗନ୍ନାଥ ଯେଉଁ ମହାପ୍ରଳୟ ଆସୁଛି ତାକୁ ଧରିକି ଅନୁରୋଧ କରୁଛି, ଭଗବାନ ଏଥିରୁ ଆମକୁ ରକ୍ଷା କରନ୍ତୁ, ସଂସାର ରକ୍ଷା କରନ୍ତୁ, ଆଉ ଆମେ ସେମିତି ସହାୟ ହେଉଥାନ୍ତୁ, ଜୀବନ ପଥରେ ସାହାଯ୍ୟ କରନ୍ତୁ। ସେଥିପାଇଁ ଭଗବାନଙ୍କ କଥା ଆଉ କହିବାକୁ କିଛି
ଭାଷା ମଧ୍ୟ ନାହିଁ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ପ୍ରତି କ୍ଷେତ୍ରରେ ଧରନ୍ତୁ। ଆମର ଯେତେକ ଅସହାୟ କାମ ଅଛି ସବୁ ସହାୟ ହେଉଛନ୍ତି ସବୁ କ୍ଷେତ୍ରରେ। ଯେଉଁ ଆମେ ଯେତେବେଳେ ଅସଫଳ ହେଉଥିବା, ଅସହାୟ ହେଉଥିବା, ତାଙ୍କୁ ଆମ ଗୋଟେ ପ୍ରକାର ନିଜ ଭିତରେ ଗୋଟେ କନଫିଡେନ୍ସ ଆସେ। ଆଉ ସେ ତାକୁ ଧରିକି ଆମେ କାମ କଲେ ସବୁ କ୍ଷେତ୍ରରେ ନିଶ୍ଚୟ ଭାବେ ସଫଳ ହେଇପାରିବା। ଆଉ ମୁଁ ମ୍ୟାଡ଼ାମକୁ ଜଗନ୍ନାଥ ଟିଭିର ଯେଉଁ ଅମିତାଭ ମିଶିବାକୁ ଚେଷ୍ଟା କରିଥିଲି, ମୋ ଗୀତ ଗୁଡ଼ାକ କେମିତି ଭକ୍ତି ଗୀତିକା ରିଲିଜ୍ ହେବ, ସେଥିପାଇଁ ବି ସଫଳ ହେଇପାରିନି ବର୍ତ୍ତମାନ। ସେ ଭଗବାନଙ୍କ ଇଚ୍ଛାରେ ଅଛି।
ହଉ, ଯେତେବେଳେ ମ୍ୟାଡ଼ାମ୍ ସାର୍ ଆସିବେ, କେତେବେଳେ ଆସୁଥିବେ ଆପଣ ନା ଏଠି ବି ଆସୁଛନ୍ତି କେତେବେଳେ କେହି ଜାଣନ୍ତିନି। ତେଣୁ ଆପଣଙ୍କର ଯେତେବେଳେ ସାକ୍ଷାତ ରହିବ ଆପଣ ଦେଖାହେବେ, ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ନଚେତ ଆପଣ ତ ଜାଣିଛନ୍ତି ଅଫିସ କଟକ ଯିବା ଆସିବା ଆପଣ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଆଉ ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବ, ହାଏ ହାଲୋରେ କିଛି ନାହିଁ ଆଜ୍ଞା। ହାଏ ହାଲୋ ଛାଡ଼ନ୍ତୁ, ତାକୁ ଦୂରେଇ ଦିଅନ୍ତୁ। ହାଏ ହାଲୋରେ କିଛି ନାହିଁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ।